Good evening to all of you. So ସମସ୍ତେ ଆମର ୱିକେଣ୍ଡରେ ସଣ୍ଡେରେ କ୍ଲାସ୍ ହୁଏ, ତ ମୁଁ ତମମାନଙ୍କୁ କହିଥିଲି ଅଲରେଡ଼ି। I think ତମମାନଙ୍କର କ୍ଲାସ୍ ଆମର KGF ବନ୍ଦ ଥିଲା କିଛି ଦିନ ହବ, ଯୋଉଟାକି ଆମେ ଟୋଟାଲ ୱିକଲି ସେସନ୍ 5ଟା କରିଥିଲେ। ଏବେ ସେମ୍ ଜାଗାରୁ ଆମେ କଣ୍ଟିନ୍ୟୁଟି ରଖିବା। ସିକ୍ସ ନମ୍ବର ସେସନ୍ ରହିବ, ଯୋଉଟାକି ଆମର 24 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ଯାଏଁ ରହିବ। ଅକ୍ଟୋବର ମନ୍ଥର ଆଗକୁ ମୁଁ କରେଇ ନେବି ଜଲ୍ଦି ଜଲ୍ଦି। ସୋ ୱିକଲି ସେସନ୍ ଆଟଲିଷ୍ଟ ତମମାନେ ମିସ୍ କରନି, କାହିଁକି ତା ଦେହରେ ଆମେ ଓଭରଅଲ୍ ଯଦି ଡେଲି ବେସିସରେ ତମେ କୋଉଠି ଫଲୋ କରୁଛ କି ପଢୁଛ, ଏଠି ତମର ରିଭିଜନ ହବ। ରିଭିଜନ ହବନି, ଆମେ ଇଣ୍ଟର ରିଲେଟେଡ ଟପିକକୁ ବି ଡିସ୍କସନ କରୁଛନ୍ତି। ଠିକ ଅଛି, ଆଜି ଆଗରୁ ମୁଁ ପଏଣ୍ଟ ଆଉଟ୍ କରିକି ଆଣେ, ବଟ୍ ଆଜି ଆମେ ଦେଖିଦବା। ମୁଁ ଲେଖିନେବି କ'ଣ କ'ଣ ପଏଣ୍ଟ ଆସିବ କୋଶ୍ଚିନ୍, ଓକେ, ରିଲେଟ୍ ହେଇକି। ସୋ let's start କରିବା ଆମର ସେସନକୁ, and it is a recorded class. ତ ଯେହେତୁ ରେକର୍ଡେଡ କ୍ଲାସ୍, ତମାନେ ପରେ କରିନବ। ଆନ୍ସର ତମାନେ ଯଦି କମେଣ୍ଟ ସେସନରେ ଦବ, ବହୁତ ବଢିଆ। ଆଣ୍ଡ କ୍ଲାସର ଇମ୍ପୋର୍ଟାଣ୍ଟ ସେଇଥିପାଇଁ ରହିବ, ସବୁଯାକ କୋଶ୍ଚିନ୍ କୋଉଠି ନା କୋଉଠି ଏକ୍ଜାମରେ ଆସୁଛି। ଆଗକୁ ତମର OSSC CGL ର ଏକ୍ଜାମିନେସନ ଫର୍ମ ଫିଲ୍ଅପ୍ ବାହାରି ସାରିଛି, ସମସ୍ତେ କରିସାରିଥିବ। ତ ତା ପାଇଁ ଆମର ପ୍ରିପାରେସନ ଏବେଠୁ ଷ୍ଟାର୍ଟ ହେଇଗଲାଣି କହିଲେ ତମେ ମାନିନିଅ। ସିମିଲାରଲି ଆମର ଯୋଉ ବ୍ୟାଚ୍ ଷ୍ଟାର୍ଟ ହବାକୁ ଯାଉଛି, ଓକେ, ବ୍ୟାଚରେ ତମକୁ ବହୁତ ମିନିମମ୍ ଫି ରଖିଛି, ଯୋଉଥିରେ କି ଆମେ ଅଲ୍ ଓଭର GS cover କରିବା। ସୋ 179 ତମର ଫି ଅଛି ଟୋଟାଲ। ସୋ ଯୋଉମାନେ ଏନରୋଲ କରିବାକୁ ଚାହୁଁଛ, ଏନରୋଲ କରିନିଅ ଜଲ୍ଦି ଜଲ୍ଦି। ଆଣ୍ଡ ଆଫ୍ଟର ଦ ଦଶହରା ଆମେ ଗୋଟେ ଦିଟା ଡେମୋ କ୍ଲାସ୍ କରିବା। ଆଣ୍ଡ ଏକରୁ ପର୍ଟିକୁଲାରଲି ମୁଁ ପୁରା ତମମାନଙ୍କୁ କ୍ଲାସ୍ ୱାଇଜ ଫର୍ମାଟରେ କହିଦେବି କେମିତି କେମିତି କ୍ଲାସ୍ ଆମେ କରିବା, କ'ଣ କ'ଣ ପ୍ରୋସେସ ରହିବ। ସୋ ସବୁ ପାଇଁ ଲେଟ୍ ଷ୍ଟାର୍ଟ ଆମେ କରିବା ସେସନକୁ। ସୋ ସେଥିପାଇଁ ବି ପ୍ରିପେୟାର ରୁହ। ଆଣ୍ଡ ନେକ୍ସଟ 2 ମନ୍ଥ ଭିତରେ ଆମେ ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ରଖିବା, not only current affair, with respect to GS କେମିତି ଇଣ୍ଟରକନେକ୍ଟ କରାଇବା ଆଣ୍ଡ ଇଣ୍ଟରକନେକ୍ଟ କରେଇକି ସବୁ ଜିନିଷକୁ as a single place memorize କରାଇବା ଅର୍ ରିଭିଜନ କରିବା। ସୋ ସିମିଲାରଲି ବ୍ୟାଙ୍କିଂ ଏକ୍ଜାମ ବି ଯୋଉମାନେ ଦଉଛ, ସେମାନେ ବି ଯୋଡ଼ି ହେଇକି ରୁହ। ତାଙ୍କ ପାଇଁ ବି ଆମେ କୋଶ୍ଚିନ୍ ଡିସ୍କସନ କରାଉଛୁ। ସୋ don't worry କି SSC banking, ଏଠି ସବୁ ଓଭରାଲି ସବୁ ଜିନିଷକୁ ଆମେ ଫୋକସ୍ କରାଉଛୁ। So weekly session, that is the sixth number session KGF ବ୍ୟାଚ୍ର, and question ପଚାରୁଛି। କୋଶ୍ଚିନ୍ ନମ୍ବର 1 କ'ଣ ଅଛି ଦେଖ। ନମ୍ବରିଂ ମୁଁ କରିନି, but each one by one ଆମେ କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ପଚାରୁଛି। ସୋ ଏଇଥରକ ଯୋଉମାନେ I think OCS ର ଏକ୍ଜାମିନେସନ ଦେଇଥିବ, ସେମାନଙ୍କୁ ବି ଗୋଟେ କୋଶ୍ଚିନ୍ ଆସିଥିବ। ସେମ୍ ସ୍କିମ୍ ଉପରେ କୋଶ୍ଚିନ୍ ପଚାରିଥିଲା, ଯୋଉଠିକି ସେ ଲେଖିଥିଲେ କ'ଣ, କୋଶ୍ଚିନ୍ ପଢିଦବା, ତାପରେ ମୁଁ କହିବି OCS ରେ କ'ଣ ପଚାରିଥିଲା। ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ଥିଲା, ବଟ୍ ଏଠି ଆମେ ଡାଇରେକ୍ଟଲି ସେମ୍ କୋଶ୍ଚିନ୍ ହବା, ଯୋଉଟାକି ଆମର ଆଗକୁ ଓମାସ ଏକ୍ଜାମ ଅଛି, ପୋଲିସର ଏକ୍ଜାମିନେସନ ଅଛି, ତା ପାଇଁ ବି ଏସବୁ କଣ୍ଟେଣ୍ଟ ବହୁତ ବେନିଫିଟ ହବ, କାରଣ ରିସେଣ୍ଟର କରେଣ୍ଟ ଆଫେୟାର୍ସ ସେମାନେ ପଚାରୁଛନ୍ତି। So question related to our PM Vishwakarma Yojana. So PM Vishwakarma Yojana ଖାସ କରିକି କୋଉ ପର୍ସନ ଲଞ୍ଚ କରିଛନ୍ତି? କୋଶ୍ଚିନ୍ କ'ଣ ପଚାରୁଛି? କୋଉ ପର୍ସନ ଲଞ୍ଚ କରିଛନ୍ତି? ସୋ ସ୍ପେସିଫିକାଲି ଯଦି ଆମେ ଦେଖିବା କୋଉ ପର୍ସନ ଲଞ୍ଚ କରୁଛନ୍ତି, ଏଠି ତମର କରେକ୍ଟ ଆନ୍ସର କ'ଣ ହେଇଯିବ ନା that is the Prime Minister of India. So option B ସହିତ ଆମେ ଯିବା। ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ ଆମର କରେକ୍ଟ ଆନ୍ସର ହବ, Prime Minister of India. Same ଜାଗାରେ ଯଦି ତମେ ଏକ୍ଜାମିନେସନ ଦେଇଥିବ କି ପ୍ରିଭିୟସ, ଓକେ, ଏଇ ବର୍ଷର କୋଶ୍ଚିନ୍ ଦେଖିଥିବ OPSC ର, ସେଠି ସେମାନେ ଆନ୍ସର, ଓକେ, ଲେଖିଥିଲେ କ'ଣ ନା ପ୍ରେସିଡେଣ୍ଟ, ଯୋଉଟା ପ୍ରେସିଡେଣ୍ଟ ହବନି। କିଏ ଲଞ୍ଚ କରିଛନ୍ତି ନା Prime Minister of India. Specifically can see here, Vishwakarma ଯୋଉ ଅଛି, ସ୍ପେସିଫିକାଲି ତାଙ୍କର ଯୋଉ ଫୋକସନେସ୍ ରହିବ କାହା ଉପରେ PM Vishwakarma ଯୋଜନା ଲଞ୍ଚ କରାଯାଇଛି, that is for the traditional, okay, artisans ମାନଙ୍କ ପାଇଁ। କ'ଣ ପାଇଁ? ଟ୍ରାଡିସନାଲ ଆର୍ଟିସାନ୍ସ ମାନଙ୍କ ପାଇଁ ଲଞ୍ଚ କରାଯାଇଛି। You can remember. ଖାସ କରିକି ସେମାନେ ଟୋଟାଲ କେତେଟା ସେକ୍ଟରକୁ ଫୋକସ କରିବେ ନା 18ଟା ଏରିଆ ଅର୍ ସେକ୍ଟରକୁ ସେମାନେ ଫୋକସ କରିବେ, ଯୋଉଠିକି ସେମାନଙ୍କୁ ହେଲ୍ପ କରାଯିବ। ଏତିକି ଜିନିଷ ମନେ ରଖିବ। ଠିକ ଅଛି, question number 1, it is the answer. Next one ଦେଖ, UNESCO heritage site. So UNESCO heritage site ବହୁତ ସାରା ଇଣ୍ଡିଆରେ ଅଛି। ସିମିଲାରଲି ଏବେ କ'ଣ ହଉଛି ନା ୟୁନେସ୍କୋ ହେରିଟେଜ ସାଇଟ୍ ହିସାବରେ ଶାନ୍ତି ନିକେତନ କେତେ ନମ୍ବର ନା 41st। So 41st number UNESCO heritage site ହିସାବରେ ଶାନ୍ତି ନିକେତନ ଆଡ୍ ହଉଛି ୟୁନେସ୍କୋ ହେରିଟେଜ ସାଇଟ୍। ଆଣ୍ଡ ଏଠି କ୍ୱେଶ୍ଚିନ୍ ପଚାରୁଛି କୋଉ ଷ୍ଟେଟରେ ଅଛି। ଓକେ, କୋଉ ଷ୍ଟେଟରେ ଶାନ୍ତି ନିକେତନ ଅଛି ନା that is all about your West Bengal. କୋଉଠି ଅଛି ନା ୱେଷ୍ଟ ବେଙ୍ଗଲରେ ଅଛି। ସୋ କିୱାର୍ଡକୁ ଅଣ୍ଡରଲାଇନ କରିଦବା। ସୋ କୋଉଠି ଅଛି ନା ୱେଷ୍ଟ ବେଙ୍ଗଲରେ ଅଛି, you can remember. Similarly ଆମେ ପଏଣ୍ଟ ଆଉଟ୍ କରୁଛନ୍ତି, that is all about your, okay, 42nd ୟୁନେସ୍କୋର total 42nd, 42ଟା ଅଛି। So 42nd UNESCO heritage site ଇଣ୍ଡିଆରେ ଅଛି। ଇଣ୍ଡିଆରେ କୋଉଠି ଅଛି ଆଣ୍ଡ କୋଉଟା ଅଛି ଆମେ ଦେଖିବା। You can see here, that is all about your, okay, sacred ensembles, you can remember. So sacred ensemble ହଉଛି କଣ? That is the 42nd UNESCO heritage site.
କୋଉଠି ଅଛି? ଖାସ କରିକି ଷ୍ଟେଟ୍ କର୍ଣ୍ଣାଟକାରେ ଅଛି। କୋଉଠି ଅଛି ଏଟା ନା ଷ୍ଟେଟ୍ କର୍ଣ୍ଣାଟକାରେ ଅଛି, ମନେ ରଖିଦବ। ସିମିଲାରଲି ଇଣ୍ଡିଆରେ ଯଦି ତମେ ଦେଖିବ, ନ୍ୟାଚୁରାଲ ହେରିଟେଜ ସାଇଟ୍ ହଉଛି ସାତଟା, ମିକ୍ସ ହେରିଟେଜ ସାଇଟ୍ ହଉଛି ଗୋଟେ ଆଣ୍ଡ 34ଟା ହଉଛି cultural heritage site. So heritage site in India ଯଦି ଦେଖିବା, ଇଣ୍ଡିଆରେ ନ୍ୟାଚୁରାଲ ହେରିଟେଜ ସାଇଟ୍ କେତେଟା ନା ସାତଟା, ମିକ୍ସ ହେରିଟେଜ ସାଇଟ୍ କେତେଟା ନା ଗୋଟେ, ଆଣ୍ଡ କଲଚରାଲ ହେରିଟେଜ ସାଇଟ୍ କେତେଟା ଅଛି ନା 34, 34ଟା ଅଛି ଟୋଟାଲ। ମନେ ରଖିବ। UNESCO is the organization, headquarter କୋଉଠି ନା ପ୍ୟାରିସ। ପ୍ୟାରିସ। 2019 ଓମାସର କ୍ୱେଶ୍ଚିନରେ ପଚାରିଛି। ଆଣ୍ଡ I think ମୁଁ ଗୋଟେ ସେସନ ନେଇକି ଆସୁଛି and that is specific for the OMAS. ସବୁ ଏକ୍ଜାମ ପାଇଁ I think ସେ ସେସନକୁ ମୁଁ ନେଇକି ଆସିବି, ଯୋଉଟା କି ପ୍ରିଭିୟସ ଇୟର କୋଶ୍ଚିନ୍କୁ ନେଇକି ଆମେ 10ରୁ 15 point same question related this year same ଏକ୍ଜାମରେ କ'ଣ କ'ଣ ପଚାରି ପାରିବ। କାରଣ ପ୍ରିଭିୟସ ଇୟର କୋଶ୍ଚିନ୍ ହଉଛି ଗୋଟେ ବ୍ୟାକବୋନ୍ ଅଫ the କ'ଣ backbone of the new session, ଯୋଉଟା କି ନୂଆ ଏକ୍ଜାମ ଆସୁଛି କି ନୂଆ ସେସନର ଏକ୍ଜାମ ହବ, ପ୍ରିଭିୟସ ଇୟର କୋଶ୍ଚିନ୍ ପେପରକୁ ନେଇକି ଆମେ ଯଦି 360 କରିବା, ତ ସେଠୁ ଆଟଲିଷ୍ଟ ଜିଏସ୍ ରେ ନା 30% ପାଖାପାଖି, 20 ଟୁ 30% ଆମେ ପାଇଯିବା ଯେ ଏଇ ସିକ୍ୱେନ୍ସରେ ଏକ୍ଜାମରେ ପଚାରିବ। ସୋ ସେତିକି ଜିନିଷ ମନେ ରଖିବ। ଚାଲ ନେକ୍ସଟ ୱାନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ କରିବା। ସୋ ଶାନ୍ତିନିକେତନ ସମସ୍ତେ ଜାଣିଛ, ଏଇ ୟୁନିଭର୍ସିଟିକୁ ବନେଇଥିଲେ କିଏ ନା ରବୀନ୍ଦ୍ରନାଥ ଟାଗୋର। କିଏ? ରବୀନ୍ଦ୍ରନାଥ ଟାଗୋର। ମନେ ରଖିବ, you can see here, that is important one. Next one ଚାଲ ଯିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କଥା ହେବା। 1901ରେ ସେ ତାକୁ କଣ କରିଥିଲେ? ବନେଇଥିଲେ। ଆଣ୍ଡ 1900, ଓକେ, 1921ରେ ହିଁ ସେ ବନା ଯାଇଥିଲେ। ୟୁନିଭର୍ସିଟି କେବେ ବନା ଯାଇଥିଲା? 1921ର। ଚାଲ ନେକ୍ସଟ ୱାନ୍ ଦେଖିବା। Can C here, 1901ରେ କ'ଣ ହଉଛି ନା ତାକୁ ବନା ତ ଯାଇଥିଲା, ବଟ୍ ୟୁନିଭର୍ସିଟି ପାଉଛି 2021ରେ। କହିଲି, ମନେ ରଖିବ। ଚାଲ ରାଙ୍କିଙ୍ଗ ଉପରେ କଥା ହେବା। ଡିଜିଟାଲ କ୍ୱାଲିଟି ଲାଇଫ ଇଣ୍ଡେକ୍ସ, ତାମାନେ ଡିଜିଟାଲି ଆମର ଯୋଉ ଲାଇଫ ଅଛି, ଆମେ ଡିଜିଟାଲି କେମିତି କେମିତି ଜିନିଷ ଆଫୋର୍ଡେବିଲିଟି ଅଛି କି ନା, ଇଣ୍ଟରନେଟର କ୍ୱାଲିଟି କେମିତି ଅଛି, କ୍ଲିୟର? ଇଣ୍ଟରନେଟ ଯୋଉ ଆମର ଇଲେକ୍ଟ୍ରୋନିକ ଇନଫ୍ରାଷ୍ଟ୍ରକ୍ଚର ଅଛି, କୋଉ କୋଉ ଏରିଆରେ ଟାୱାର ବସିଛି କି ନାହିଁ, ଲୋକ ଆକ୍ସେସ କରିପାରୁଛ କି ନାହିଁ। ସୋ ଅଲଗା ଅଲଗା ପାରାମିଟର ଅଛି, ପାଞ୍ଚଟା ପାରାମିଟର, ପାଞ୍ଚଟା ପିଲରକୁ ନେଇକି ଖାସ କରି କଣ ଡିସାଇଡ କରାଯାଏ digital quality life index. But ଏଠି ସେ କ୍ୱେଶ୍ଚିନ୍ ପଚାରୁଛି ଇଣ୍ଡିଆର ରାଙ୍କ କେତେ। ସୋ ଇଣ୍ଡିଆର ରାଙ୍କ ପଚାରୁଛି ଡିଜିଟାଲ କ୍ୱାଲିଟି ଲାଇଫ ଇଣ୍ଡେକ୍ସ 2023ରେ। ସୋ ଇଣ୍ଡିଆର ରାଙ୍କ ହବ କେତେ ନା 52nd ହେଇଯିବ ଆମର answer. So can see here, okay, ଏଠି ND ଲେଖା ହବ। So can see here, option C ସହିତ ଯିବା, ଆମର ଆନ୍ସର କଣ ହବ? 52nd। Show ଏଠି ଆମେ ପଏଣ୍ଟ ଆଉଟ୍ କରିଦବା, ଯଦି ଆମେ ଦେଖିବା number 1 ranking, yes, top rank ହୋଲ୍ଡରରେ। Show top rank ହୋଲ୍ଡରରେ number 1ରେ କିଏ ଅଛି ନା ଫ୍ରାନ୍ସ ଅଛି। ଫ୍ରାନ୍ସ ଅଛି ଟପ୍ ରାଙ୍କରେ। ସେକେଣ୍ଡ ରାଙ୍କରେ କିଏ ଅଛି ନା that is the Finland. କିଏ ଅଛି ନା ଫିନଲାଣ୍ଡ। ଆଣ୍ଡ ଥାର୍ଡ ରାଙ୍କରେ କିଏ ଅଛି? That is all about Denmark. କିଏ ଅଛି ନା ଡେନମାର୍କ ଅଛି। So top 1, 2, 3 can remember. Top 1, 2, 3 ଆମେ ମନେ ରଖିଲେ। ସିମିଲାରଲି ସବୁଠୁ ଲାଷ୍ଟ ପୋଜିସନରେ କୋଉ କଣ୍ଟ୍ରି ଅଛି? ଲାଷ୍ଟ ପୋଜିସନରେ ଯୋଉଠିକି ଇଣ୍ଟରନେଟ ନାହିଁ କି ଲୋକ ଇଜିଲି ଆକ୍ସେସ କରିପାରୁନାହାନ୍ତି, ତାର ନାଁ କଣ ହେଇଯିବ ନା ୟେମେନ। କଣ? ୟେମେନ ହେଇଯିବ। So you can remember the country, last country, top 1, 2, 3 and ଇଣ୍ଡିଆର ରାଙ୍କ କେତେ ଅଛି। କ୍ଲିୟର ଏଭ୍ରିୱାନ୍? ବହୁତ ହି ଇଜି ୱାନ୍। ଅଲଗା ଅଲଗା ତାର ଟୋଟାଲ ପାରାମିଟର ଅର ପିଲାର, କେତେଟା ପାରାମିଟରକୁ ସେମାନେ ନେଇକି ଡିସାଇଡ କରନ୍ତି ନା ପାଞ୍ଚଟା ପାରାମିଟରକୁ ନେଇକି ଡିସାଇଡ କରନ୍ତି। କ୍ଲିୟର? ସୋ କିୱାର୍ଡ ଅଣ୍ଡରଲାଇନ କରିଦବା, you can remember easily. ଚାଲ ନେକ୍ସଟ ୱାନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କଣ ପଚାରୁଛି? You can see here, that is a question specifically related to your which among the following small finance bank introduced the Maxima saving account? So Maxima saving account create ହଉଛି। You can see it is for the large medium business ଯୋଉ ଆମର ଏଣ୍ଟିଟି ଅଛି, ସେମାନଙ୍କ ପାଇଁ ହିଁ ଲଞ୍ଚ କରାଯାଉଛି। ଆଣ୍ଡ ବିଜନେସ ଆକାଉଣ୍ଟ ଯୋଉମାନଙ୍କର ଅଛି, ବିଜନେସ ଆକାଉଣ୍ଟ ମାନଙ୍କ ପାଇଁ ହେଲ୍ପ ହବ। ସିମିଲାରଲି ସେଭିଂ ଆକାଉଣ୍ଟ ମାନଙ୍କ ପାଇଁ ବି ହେଲ୍ପ ହବ। So it is a initiative କୋଉ ସ୍ମଲ୍ ଫିନାନ୍ସ ବ୍ୟାଙ୍କର ନା ଉଜ୍ଜୀବନ ସ୍ମଲ୍ ଫିନାନ୍ସ ବ୍ୟାଙ୍କ ଆମର କରେକ୍ଟ ଆନ୍ସର ହବ। ଓକେ, ସୋ ଏଠି ଆମର କରେକ୍ଟ ଆନ୍ସର କଣ ହେଇଯିବ? ସ୍ମଲ୍ ଫିନାନ୍ସ ବ୍ୟାଙ୍କ ଇଣ୍ଟ୍ରୋଡ୍ୟୁସ ହଉଛି Maxima saving account and that is by the Ujjivan Small Finance Bank. Clear everyone? So ବେଶୀ କିଛି ଲଜିକ ନାହିଁ, ୱାନ୍ ଲାଇନର ମନେ ରଖିନବ। ଚାଲ ନେକ୍ସଟ ୱାନ୍ କଥା ହବା। ଆଗକୁ ତ ଆସିବ ନୋବେଲ ପ୍ରାଇଜ, ବଟ୍ ଏଠି ଯୋଉ ଆୱାର୍ଡ ପଚାରୁଛି, can see here, which edition of Ig Nobel Prize 2023? Ig Nobel Prize 2023 recently ଖାସ କରିକି କେତେ ଗୁଡ଼ା ଟିମ୍ କୁ ଦିଆଯାଇଛି ଆଣ୍ଡ ଟିମ୍ ଅଫ ସାଇଣ୍ଟିଷ୍ଟ, ଯୋଉ ଆମର ସାଇଣ୍ଟିଷ୍ଟ ମାନଙ୍କର ଟିମ୍ ଅଛି, ଖାସ କରିକି ଚାଇନା ହେଇଗଲା, ମାଲେସିଆ ହେଇଗଲା, ୟୁଏସଏ ହେଇଗଲା, ଇଣ୍ଡିଆ ହେଇଗଲା। ସୋ ବହୁତ ସାରା ଟିମ୍ ଅଛି ଚାଇନାର, ମାଲେସିଆର, ୟୁଏସଏ ର, ଇଣ୍ଡିଆର ଆଣ୍ଡ ଏମାନଙ୍କୁ ଟିମ୍ ମାନଙ୍କୁ ମିଳିଛି କଣ? ଆଇଜି ନୋବେଲ ପ୍ରାଇଜ 2023। ଖାସ କରିକି ଆଇଜି ନୋବେଲ ପ୍ରାଇଜ ଯୋଉ ଦିଆଯାଏ, ଖାସ କରିକି କେତେଟା ଟୋଟାଲ କାଟାଗୋରୀରେ ଦିଆଯାଏ ନା ଟୋଟାଲ କାଟାଗୋରୀ ହଉଛି 10ଟା। କେତେ?
ଟୋଟାଲ କାଟାଗୋରୀ ହେଉଛି 10ଟା। ଆଣ୍ଡ ଖାସ କରିକି ଏଷ୍ଟାବ୍ଲିଶ କେବେ ହେଉଛି ନା ଫାର୍ଷ୍ଟ ଟାଇମ୍ କେବେ ଦିଆଯାଉଛି କି ଏଷ୍ଟାବ୍ଲିଶ ହେଉଛି 1991ରେ। ଏଇ ଦୁଇଟା ଷ୍ଟାଟିକ୍ ପଏଣ୍ଟ ମନେ ରଖିବ। ଆଣ୍ଡ ସ୍ପେସିଫିକାଲି ଏବେ 2023ରେ ଚାଇନା, ମାଲେସିଆ, ୟୁଏସ୍ଏ ଆଣ୍ଡ ଇଣ୍ଡିଆର କିଛି ଗ୍ରୁପ ଅଫ୍ ଟିମ୍ ଅଫ୍ ସାଇଣ୍ଟିଷ୍ଟକୁ ପ୍ରୋଭାଇଡ କରାଯାଇଛି। ବଟ୍ କ୍ୱେଶ୍ଚିନ୍ ପଚାରୁଛି କେତେ ନମ୍ବର ଏଡିସନ। ସୋ କେତେ ନମ୍ବର ଏଡିସନ ନା 33rd Edison. ଆମେ ଅପସନ ବି ସହିତ ଯିବା। ସୋ ଆନ୍ସର କ'ଣ ହେଇଯିବ? 33rd edition you can remember. Category ହେଉଛି 10। ଏଷ୍ଟାବ୍ଲିଶ ହେଇଥିଲା କେବେ? In the year 1991. ଏତିକି ଜିନିଷ ମନେ ରଖିବ। ସ୍ପେସିଫିକାଲି କୋଉ ଟିମ୍ କ'ଣ କି ସାଇଣ୍ଟିଷ୍ଟଙ୍କ ନାଁ କିଛି ଦରକାର ନାହିଁ। So it is all about a, okay, one type of one liner and static ଟିକେ ଦେଖି ନେବ, ହୁଏତ ପଚାରିପାରେ ଷ୍ଟାଟିକ୍ କୁ ନେଇକି କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, can see here. So award related once again another question ଆସୁଛି। ସଙ୍ଗୀତ ନାଟକ ଏକାଡେମୀ ଅମୃତ ଆୱାର୍ଡ 2022, ମାନେ ଆର ବର୍ଷ ଦିଆଯାଇନଥିଲା, ସୋ 2023ରେ ଦିଆଯାଉଛି, ବଟ୍ ଆର ବର୍ଷର ଭାବିବନି। ତ ଗୋଟେ ଗୋଟେ ଆୱାର୍ଡ କ'ଣ କରାଯାଏ ନା ନେକ୍ସଟ ଇୟର ଆନାଉନ୍ସମେଣ୍ଟ କରାଯାଏ। ସୋ 2022ର ଦିଆଯାଉଛି, ଏବେ ଦିଆଯାଉଛି ସଙ୍ଗୀତ ନାଟକ ଏକାଡେମୀ ଅମୃତ award 2022. So specifically can see here, ଏଠି ଯୋଉ ଦିଆଯାଉଛି ନା ସେ ଟୋଟାଲ ପର୍ସନ କେତେ ଜଣଙ୍କୁ ଦିଆଯାଉଛି ବୋଲି ପଚାରୁଛି। ସୋ ଟୋଟାଲ ପର୍ସନ କେତେ ହେଇଯିବ ନା ଆମେ ଏଠି ଅପସନ ଏ ସହିତ ଯିବା, 84 ଟୋଟାଲ ପର୍ସନ, 84 ଜଣଙ୍କୁ ଦିଆଯାଉଛି। ସିମିଲାରଲି ଯଦି ତାକୁ ତମେ ଡିଭାଇଡ କରିବ, ମେଲ୍ ପର୍ସନ କେତେ ଜଣ ନା ମେଲ୍ ହଉଛନ୍ତି 70 ଜଣ ମେଲ୍ ଆଣ୍ଡ ଫିମେଲ ହଉଛନ୍ତି 14 ଜଣ, 14 ଜଣ ହଉଛନ୍ତି ଫିମେଲ। କ୍ଲିୟର? ସେମ୍ ଯଦି ଆରାଉଣ୍ଡ ଆମେ ଡିସ୍କସନ କରିବା, sir, it is a award, so specifically କିଏ ରିପ୍ରେଜେଣ୍ଟ କରନ୍ତି? Represented by, so it is represented by a very famous person ଯେ କି ଲିଡର ହେଇଯିବେ, ଆଇଦର ପ୍ରେସିଡେଣ୍ଟ ହେବେ, ନହେଲେ ଭାଇସ୍ ପ୍ରେସିଡେଣ୍ଟ, ନହେଲେ ଚିଫ ମିନିଷ୍ଟର। ସୋ ପାଖାପାଖି ଯେତେବେଳେ ଆୱାର୍ଡର କଥା ହବ ନା, ପ୍ରେସିଡେଣ୍ଟ କି ଅଦର କିଛି ଲିଡର ଆସିବେ। ସୋ ଅବଭିୟସଲି ସେକେଣ୍ଡ ଲିଡର ହେଇଯିବେ କି ନା vice president. So he is the Jagdeep Dhankhar. କିଏ? ଜଗଦୀପ ଧନଖଡ଼। ସୋ ଏଇଟା ଆମର ଆନ୍ସର କ'ଣ ହବ ନା ଜଗଦୀପ ଧନଖଡ଼ ରିପ୍ରେଜେଣ୍ଟ କରିଛନ୍ତି 84 ଜଣଙ୍କୁ, ସୋ 84 ପର୍ସନକୁ ମିଳିଛି। ଦେନ୍ ନେକ୍ସଟ ମାଇଣ୍ଡରେ ଆଇଡିଆ ଆସିବ, ସାର୍ ଓଡ଼ିଶା ରିଲେଟେଡ୍ ଯେହେତୁ କରେଣ୍ଟ ଆଫେୟାର ପଢୁଛୁ, ସଙ୍ଗୀତ ନାଟକ ଏକାଡେମୀ ଅମୃତ ଆୱାର୍ଡ 2022 ଓଡ଼ିଶାର କେତେ ଜଣ ପର୍ସନକୁ ମିଳିଛି? ଏମିତି ବି ହୁଏତ କ୍ୱେଶ୍ଚିନ୍ ପଚାରିପାରେ, ଟିକେ ଫ୍ୟାକ୍ଚୁଆଲ ସେମାନେ ଯାଇପାରନ୍ତି, ଓଡ଼ିଶାକୁ ଫୋକସ କରିକି ଚାରି ଜଣକୁ। ତାପରେ ଯଦି ଆଉ ଟିକେ ଇନଡେପ୍ଥ ପଚାରେ, ସେ ଚାରି ଜଣଙ୍କର ନାଁ କ'ଣ? ୟେସ୍ ନୋ? ସୋ ଚାରି ଜଣଙ୍କ ନାଁ ଦେଖିଦବା। That is, okay, first person ହଉଛନ୍ତି ଗୋବିନ୍ଦ ଚନ୍ଦ୍ର ପାଲ। Gobind Chandra Pal. Next person you can see here, that is the Anand Bag. Next one you can see here, that is the Siddheshwar Das. Next person you can see here, that is the Anant. Yes or no? Anant Mahapatra. Mahapatra. First part ତ ହଉଛି ଆମେ ଚାରି ଜଣ ଜାଣିଲେ। ପୁଣି once again second type of question add କରିପାରେ, ଯୋଉଟା କି ଆଉ ଟିକେ ଡେପ୍ଥ ହବ, କଣ ପାଇଁ ତାଙ୍କୁ ଦିଆଯାଇଛି। ଓକେ, ସିମିଲାରଲି ଦେଖିବା, ଗୋବିନ୍ଦ ଚନ୍ଦ୍ର ପାଲ କୁ ମିଳିଛି କଣ ପାଇଁ? ଗୋଟି ପୁଅ। ଗୋଟି ପୁଅ ଡ୍ୟାନ୍ସ ଦେଖିଛ କି ନାଇଁ? ଗୋଟି ପୁଅ, ଗୋଟି ପୁଅ ଉପରେ ଚାରିଟା ଲାଇନ ମତେ କମେଣ୍ଟ ସେକ୍ସନରେ ଜଣାଅ। ଯଦି ପରେ ରେକର୍ଡେଡ କ୍ଲାସ ଓଭିୟସଲି କରିବ, ସେତେବେଳେ କମେଣ୍ଟ ସେକ୍ସନରେ ଜଣାଇବ। ଆନନ୍ଦ ବାଗ ଯିଏ ଅଛନ୍ତି, ତାଙ୍କୁ କଣ ପାଇଁ ମିଳିଛି? ତାକୁ ମିଳିଛି ଫୋକ୍ ମ୍ୟୁଜିକ ପାଇଁ। ସିଦ୍ଧେଶ୍ୱର ଦାସ ଯିଏ ଅଛନ୍ତି, ତାଙ୍କୁ କଣ ପାଇଁ ମିଳିଛି? That is all about your, okay, Chhau, ମୟୂରଭଞ୍ଜର ଯୋଉ ଛଉ ଅଛି, ଛଉ ଡ୍ୟାନ୍ସ ପାଇଁ। ନେକ୍ସଟ ୱାନ୍ ହଉଛି ଅନନ୍ତ ମହାପାତ୍ର। ଅନନ୍ତ ମହାପାତ୍ର ଗୋଟେ ଫେମସ ପର୍ସନ ଆଣ୍ଡ ତାଙ୍କର ଯୋଉ ପରଫର୍ମାନ୍ସ ରହିଛି ଆର୍ଟରେ, କଣ ପାଇଁ ନା ତାଙ୍କୁ ଆର୍ଟ ପାଇଁ ମିଳିଛି। Clear? So these are the point ମନେ ରଖିବ। ଯଦି ତମେ ତାଙ୍କର ସ୍ପେସିଫିକାଲି ଡିଷ୍ଟ ବି ମନେ ରଖିବ। ଓକେ, ଗୋବିନ୍ଦ ବିଲଙ୍ଗସ କରନ୍ତି ଖୋର୍ଦ୍ଧା। Just a second. Clear? Anand Bag belongs କରନ୍ତି, he is belongs to Bargarh. Siddheswar belongs to, okay, Mayurbhanj, obviously Mayurbhanj ହିଁ ହେଇଯିବ। ଅନନ୍ତ ଦାସ ଯୋଉ ଅଛନ୍ତି, ଅନନ୍ତ ମହାପାତ୍ର, ସେ ବିଲଙ୍ଗସ କରନ୍ତି କଟକ। ଓକେ, ଅନନ୍ତ ମହାପାତ୍ର, not Das, Ananta Mohapatra. ଚାଲ ନେକ୍ସଟ କ୍ୱେଶ୍ଚନ କୁ ଡିସ୍କସନ କରିବା। Obviously science and technology related question. Which among the following rocket, question ପଚାରୁଛି କୋଉ ରକେଟ ଲଞ୍ଚ କରିଛି 22 ଷ୍ଟାରଲିଙ୍କ ସାଟେଲାଇଟ, ଯୋଉଟା କି ଆମ ଲିଓ ଅର୍ବିଟ କି ଲୋୟର ଅର୍ଥ ଅର୍ବିଟ କୁ ସେଣ୍ଡ କରିଛି। ସୋ ଅବଭିୟସଲି ଷ୍ଟାରଲିଙ୍କ ର ଯେତେବେଳେ ସାଟେଲାଇଟ ପଠାଯାଏ, ମ୍ୟାକ୍ସିମମ୍ ଫାଲକନ 9 ରେ ହିଁ ପଠାଯାଏ। ଆମେ ଆନ୍ସର ଯିବା କଣ? ଅପସନ ବି ସହିତ। ବିଲକୁଲ you can see here, ଏଇଟା ଆମର କରେକ୍ଟ ଆନ୍ସର ଅପସନ ବି ହବ। ଆଣ୍ଡ ଫାଲକନ 9 ରକେଟ ଯଦି ମନେ ରଖିବ, ଏଇଟା କାହାର ରକେଟ ନା ସ୍ପେସ୍ ଏକ୍ସ ର। କାହାର ନା ସ୍ପେସ୍ ଏକ୍ସ, ଯାହାକି ଫାଉଣ୍ଡର ହଉଛନ୍ତି କିଏ ନା Elon Musk. He is the very famous person. And 2023 ରେ, 2023 ରେ ଏଇଟା ତାଙ୍କର କେତେ ନମ୍ବର ମିଶନ? ଏଇଟା ତାଙ୍କର 65th mission. କେତେ ନମ୍ବର ନା 65ତମ ମିଶନ ହଉଛି କାହାର ନା ସ୍ପେସ୍ ଏକ୍ସ ର। ମନେ ରଖିବ, ଲଞ୍ଚ କରାଯାଇଥିଲା କୋଉଠି ନା ଫ୍ଲୋରିଡା ୟୁଏସଏ ରୁ। କୋଉଠି? ଫ୍ଲୋରିଡା ୟୁଏସଏ। ଚାଲ ନେକ୍ସଟ କ୍ୱେଶ୍ଚନ ଡିସ୍କସନ କରିବା। Which among the following cricket team won the Asia Cup? ଦେଖ, ଏ ଟାଇପ ର ଏକ୍ସାମିନେସନ ରେ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ବନିବ, ଏବେ ୱାର୍ଲଡ କପ୍ ଚାଲିଛି ଆଣ୍ଡ ଯେହେତୁ ୱାର୍ଲଡ କପ୍ ଚାଲିଛି, cricket related question either past ହଉ କି ଏବେ ୱାର୍ଲଡ କପ୍ କୁ ବେସିସ୍ କରିକି ବି ସେମାନେ କ୍ୱେଶ୍ଚିନ୍ ପଚାରିବେ। ସୋ ତାପରେ ଟିକେ ଫୋକସ୍ କରିନବ ସମସ୍ତେ। ଆଇଦର ବହୁତ ଇଜି ପଚାରିପାରେ ଆଣ୍ଡ ବହୁତ କଷ୍ଟ ପଚାରିଲେ ବି କ୍ରିକେଟ ଡେଲି ରେଗୁଲାର ଯଦି ଦେଖୁଥିବ, ଆନ୍ସର ଆରାମସେ ବି କରିପାରିବ। So cricket team, okay, which cricket team Asia Cup? Asia Cup ଏବେ ହେଇଥିଲା, ଶ୍ରୀଲଙ୍କା ଆଣ୍ଡ ପାକିସ୍ତାନ ବୋଥରେ ହେଇଥିଲା, ହାଇବ୍ରିଡ ମଡେଲରେ ହେଇଥିଲା। ଆଣ୍ଡ ସେଠି ୱିନର ହଉଛି ଅବଭିୟସଲି କିଏ? ଆଉ କେହି ନୁହଁ, ଇଣ୍ଡିଆ ହିଁ ହଉଛି। ଆଣ୍ଡ ଇଣ୍ଡିଆ ହରଉଛି କାହାକୁ ନା ଶ୍ରୀଲଙ୍କାକୁ। ସୋ ରନର୍ସ ଅପ୍ ହଉଛି କିଏ ନା ଶ୍ରୀଲଙ୍କା। ଆଣ୍ଡ ଇଣ୍ଡିଆର କେତେ ନମ୍ବର ୱିନ୍ ହେଇଯାଉଛି? ସୋ ଇଣ୍ଡିଆ ୱିନ୍ କରୁଛି 8 ଟାଇମ୍ସ, 8 ଥର ଏସିଆ କପ୍ ର ସେ ୱିନର ହଉଛି। ଏତିକି ଜିନିଷ ମନେ ରଖିବ। ସିମିଲାରଲି ଏସିଆ କପ୍ ର ଏଡିସନ କେତେ ନା 16th number edition. So କେତେ ନମ୍ବର ଏଡିସନ ଏସିଆ କପ୍ ହେଇଥିଲା ନା 16th number edition ହେଇଥିଲା। Similarly, next one you can see here, ଯେ ତମେ ମନେ ରଖିବ, first time, okay, first time କେବେ ହେଇଥିଲା ନା 1900, ଫାର୍ଷ୍ଟ ଟାଇମ୍ ହେଇଥିଲା 1984 ରେ। କୋଉଠି ହେଇଥିଲା? ୟୁଏଇ ରେ ହେଇଥିଲା। ଆଣ୍ଡ ସେଠି ବି ୱିନର କିଏ ହେଇଯାଇଥିଲା ନା ଇଣ୍ଡିଆ ଥିଲା। କିଏ ୱିନର ଥିଲା ନା ଇଣ୍ଡିଆ ସେ ଜାଗାରେ ୱିନର ଥିଲା। So you can remember these are the point. So ବହୁତ ହି ବେସିକାଲ ପଏଣ୍ଟ ମନେ ରଖିଦବ, ଏକ୍ସାମ ପାଇଁ ବହୁତ ହେଲ୍ପଫୁଲ ହବ। ଠିକ ଅଛି, ଚାଲ ନେକ୍ସଟ ୱାନ୍ ଯିବା। ନେକ୍ସଟ କଥା ହେବା। ଆଣ୍ଡ ଫାଇନାଲ ଯୋଉଟା ହେଇଥିଲା, ଫାଇନାଲ ମ୍ୟାଚ କୋଉଠି ହେଇଥିଲା ନା କଲମ୍ବୋରେ ହେଇଥିଲା। କୋଉଠି ହେଇଥିଲା? ଦେଖିଥିବ ମ୍ୟାଚ ବହୁତ ଇଜି ୱେରେ ଇଣ୍ଡିଆ ଜିତିଥିଲା। ଚାଲ ନେକ୍ସଟ ୱାନ୍ କଥା ହେଇଯିବା, ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହବ ଡାଇମଣ୍ଡ ଲିଗ୍। ସୋ ଦେଖ, ଡାଇମଣ୍ଡ ଲିଗ୍ ଆକ୍ଚୁଆଲି ବହୁତ ସାରା ଏରିଆରେ ହେଇଥାଏ, ଅଲଗା ଅଲଗା ଜାଗାରେ ହେଇଥାଏ, ବଟ୍ ଡାଇମଣ୍ଡ ଲିଗ୍ ର ଫାଇନାଲଟା କିଏ ଜିତୁଛି ସେଇ କ୍ୱେଶ୍ଚିନ୍ ସେ ପଚାରୁଛି। କଣ ପଚାରୁଛି ନା ଡାଇମଣ୍ଡ ଲିଗ୍ ର ଫାଇନାଲ। ସୋ ଡାଇମଣ୍ଡ ଲିଗ୍ ର ଯଦି ଫାଇନାଲ ଦେଖିବା, ଫାଇନାଲ ହୋଷ୍ଟ କୋଉଠି ହଉଛି ସେ କ୍ୱେଶ୍ଚିନ୍ ପଚାରୁଛି। ହୋଷ୍ଟ ହଉଛି କୋଉଠି ନା ୟୁଏସଏ ରେ। କୋଉଠି ନା ହୋଷ୍ଟ ହଉଛି କଣ୍ଟ୍ରି ୟୁଏସଏ ରେ, can remember. Show ଏଠି ଆମେ କଥା ହେବା ଡାଇମଣ୍ଡ ଲିଗ୍ ଯଦି ଆମେ javelin, okay, javelin throw. So javelin ର ୱିନର କିଏ ହେଇଛନ୍ତି? That means gold medalist. So gold medalist କୋଉ ପର୍ସନ ପାଇଛନ୍ତି? That is all about your Jakub So Vadlejch, okay, Jakub Vadlejch ହଉଛନ୍ତି କଣ ୱିନର, ଯିଏକି ଗୋଲ୍ଡ ମେଡାଲ ହଉଛନ୍ତି। ସିଲଭର କାହାକୁ ମିଳିଛି? Silver medal. So silver medal ମିଳିଛି କାହାକୁ? ନୀରଜ ଚୋପ୍ରାଙ୍କୁ। କାହାକୁ? ନୀରଜ ଚୋପ୍ରାଙ୍କୁ। ସୋ ଆଙ୍କର ଯୋଉ ଥ୍ରୋ ଥିଲା ଜାଭଲିନ ର କେତେ ବାଟ ଥିଲା ନା 84.24 ମିଟର। ନୀରଜ ଚୋପ୍ରାଙ୍କର କେତେ ଥିଲା ନା 83.80 meter. Clear? And Neeraj Chopra is the person, ତାଙ୍କର ଅଲଗା ଜାଗାରେ ବି ଅଲଗା ଡାଇମଣ୍ଡ ଜର୍ଣ୍ଣି ଯୋଉ ଥିଲା, ଡାଇମଣ୍ଡ ଲିଗ ର ଅଲଗା ଅଲଗା ଜାଗାରେ ଇଭେଣ୍ଟ ହଉଥିଲା, ଓକେ, ସେ ଡାଇମଣ୍ଡ ଲିଗ ଅଲଗା ଜାଗାରେ କୋଉଠି କୋଉଠି ଜିତିଛନ୍ତି? ଡାଇମଣ୍ଡ ଲିଗ ର ଅଲଗା ଇଭେଣ୍ଟ ଅଲଗା କୋଉଠି ହେଇଥିଲା ସେ ୱିନର ନା ତମର ଦୋହା ଡାଇମଣ୍ଡ ଲିଗ, ତମର ଲୁସାନେ ଯୋଉଟା କି ସୁଇଜରଲ୍ୟାଣ୍ଡର ଅଛି, ସେ ଡାଇମଣ୍ଡ ଲିଗ ର ବି ସେ winner. Okay, so other achievement ତମେ ମନେ ରଖିପାରିବ କଣ? Other achievement. Clear everyone? So these are the point, ବହୁତ ହି important point ତମମାନେ ମନେ ରଖିବ। So coming to the next one. ଚାଲ next question କଥା ହବା। And Neeraj ଚୋପ୍ରାଙ୍କ ଘର କୋଉଠି? ତମ ସମସ୍ତେ ଜାଣିଛ, ହରିୟାଣା। ଜାଭଲିନ ଡେ ଟିକେ କମେଣ୍ଟ ସେକ୍ସନରେ ଜଣା, what is the javelin day? ଚାଲ ନେକ୍ସଟ ୱାନ୍ କଥା ହେଇଯିବା। ନେକ୍ସଟ ୱାନ୍ କଥା ହେବା ଯେତେବେଳେ World Bamboo Day 2023। World Bamboo Day 2023 କେବେ ଅର୍ଗାନାଇଜ କରାଯାଏ ସେ କ୍ୱେଶ୍ଚିନ୍ ପଚାରୁଛି। And that is the 18th of September. କେବେ ଅବଜର୍ଭ କରାଯାଏ ନା 18th of September observe କରାଯାଏ କଣ? World Bamboo Day. So similarly World Bamboo Day ଯଦି ଆମେ ଦେଖୁଛନ୍ତି, ବାମ୍ବୋକୁ ନେଇକି ଗୋଟେ ଅର୍ଗାନାଇଜେସନ ଥିବ, that is the World Bamboo Organization. World Bamboo Organization, BO and establishment year ତମମାନେ ଟିକେ କମେଣ୍ଟରେ ଜଣାଅ, what is the establishment year? But ଯଦି ମୁଁ ହେଡକ୍ୱାର୍ଟର କଥା ହେବି, ହେଡକ୍ୱାର୍ଟର ଆଉ କୋଉଠି ନାହିଁ, that is the Boston. କୋଉଠି ନା Boston. Boston, it is a city in okay, USA, United States of America. You can remember the point. And Susanne Luca, Susanne Luca ଅଛନ୍ତି CEO of World Bamboo Organization ର। ଚାଲ ନେକ୍ସଟ କ୍ୱେଶ୍ଚିନ୍ କଥା ହେବା। Ministry of Civil Aviation question ଆସୁଛି and Ministry of Civil Aviation ଯୋଉଟା କି ଆମେ ଦେଖିବା ୱାନ୍ ପଏଣ୍ଟ ଅଫ ଭ୍ୟୁ ସାର୍ ବହୁତ ଇଜି କ୍ୱେଶ୍ଚିନ୍, ଏତେ ଟାଇମ୍ ହେଲା ଆମେ ପଢିଲୁଣି ବର୍ଷେ 2 ବର୍ଷ, ତ ଆମେ ଆଖି ବୁଜିକି ବି କହିପାରିବୁ he is the Jyotiraditya Scindia. କିଏ ହେଇଯିବେ ଆନ୍ସର ନା ଜ୍ୟୋତିରାଦିତ୍ୟ ସିନ୍ଧିଆ ହେଇଯିବେ ଆନ୍ସର, ଅପସନ ସି। ବିଲକୁଲ ଯଦି ମୁଁ ଇଜି କ୍ୱେଶ୍ଚିନ୍ ପଚାରିଛି, that means related କିଛି ଇନଫର୍ମେସନ ଥିବ ନ୍ୟୁଜରେ, ସେଇଥିପାଇଁ ମୁଁ କହିଛି। ଆଣ୍ଡ ଜ୍ୟୋତିରାଦିତ୍ୟ ସିନ୍ଧିଆ ରିସେଣ୍ଟଲି ଇନାଗୁରେଟ୍ କରିଛନ୍ତି କଣ ନା ଉଡାନ ଭବନ। କଣ ଇନାଗୁରେଟ୍ କରିଛନ୍ତି? ଇନାଗୁରେଟ୍ କରିଛନ୍ତି ଉଡାନ ଭବନ। କଣ? ଉଡାନ ଭବନ ସେ ଇନାଗୁରେଟ୍ କରିଦେଇଛନ୍ତି, can see here, and that is for the better coordination. ଆମର ଯୋଉ ଏୟାରପୋର୍ଟ ଅଥରିଟି ହେଇଗଲା, okay, Director General of Council of Civil Aviation ହେଇଗଲେ କି ଏୟାରପୋର୍ଟ ରିଲେଟେଡ କି ସିଭିଲ ଆଭିଏସନ ରିଲେଟେଡ ଯୋଉ ବି ଅଦର ଅର୍ଗାନାଇଜେସନ ଅଛନ୍ତି, ତାଙ୍କ ଭିତରେ କଣ ହବ ନା ବେଟର କୋଅର୍ଡିନେସନ ହବ, ସେଇଥିପାଇଁ ଉଡାନ ଭବନକୁ ସେ ଇନାଗୁରେଟ୍ କରିଛନ୍ତି। ସିମିଲାରଲି ସେ ଆନାଦର ଇନାଗୁରେଟ୍ କରିଛନ୍ତି ଇ ୱାଲେଟ। କଣ ନା ଇ ୱାଲେଟ ବି ସେ ଇନାଗୁରେଟ୍ କରିଛନ୍ତି। ଇ ୱାଲେଟ ର କାମ କଣ? That is the Bharat Kosh advance deposition. So ଆମର ମିନିଷ୍ଟ୍ରି ଅଫ ସିଭିଲ ଆଭିଏସନ ଯୋଉ ଅଛି, ସେଇଠି କଣ ହବ ନା ଆମର ଯୋଉ ଭାରତ କୋଷ ଅଛି ଆଣ୍ଡ ଡିପୋଜିସନ ରହୁଛି, ତା ପାଇଁ ସେମାନେ ସ୍ପେସିଫିକାଲି ଇ ୱାଲେଟ କୁ ଲଞ୍ଚ କରିଛନ୍ତି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, can see here, which among the following person recently launch କରିଛନ୍ତି କଣ ନା ୱିଣ୍ଡ ମାନୁଆଲ। କଣ? Wind manual. So wind manual ର ଯଦି ତମେ ଆବ୍ରିଭିଏସନ ଜାଣିବ, that is all about the Weather Information Network Data System. କଣ? Weather Information Network Data System. Clear? So it is the Weather Information Network Data System and it is the system weather phenomenon ସହିତ ରହିବ। That means ଯଦି agriculture department ଯିବେ, ନରେନ୍ଦ୍ର ସିଂ ତୋମର ଯିଏକି ମିନିଷ୍ଟର ଅଛନ୍ତି, ଅପସନ ଏ ରେ ଅଛନ୍ତି। ସିମିଲାରଲି ସେ ଏକୁଟିଆ ଲଞ୍ଚ କରିନାହାନ୍ତି, ତାଙ୍କ ସହିତ ବି ଜଏନ୍ ହେଇଛନ୍ତି ନିର୍ମଲା ସୀତାରମନ। ସୋ ଆନ୍ସର ଆମେ ଅପସନ ସି ସହିତ ଯିବା। ସୋ ଆନ୍ସର କଣ ହବ? ବୋଥ ଏ ଆଣ୍ଡ ବି ଆମର କରେକ୍ଟ ଆନ୍ସର ହେଇଯିବ। You can remember that point. So same point of view ଆମେ ଦେଖିବା, ସେମାନେ ଖାସ କରିକି ୱିଣ୍ଡ ମାନୁଆଲ ଲଞ୍ଚ କରିନାହାନ୍ତି, ତା ସହିତ ଅଲଗା ବି କିଛି ପ୍ରୋଜେକ୍ଟ ଅଛି ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ତାକୁ ବି ସେମାନେ ଲଞ୍ଚ କରିଛନ୍ତି। ସୋ ୱିଥ ୱିଣ୍ଡ ମାନୁଆଲ ସେମାନେ ଅଦର କଣ ଲଞ୍ଚ କରିଛନ୍ତି ନା କିଷାନ ରିନ୍ ପୋର୍ଟାଲ। ସିମିଲାରଲି ଆନାଦର ସେମାନେ ଲଞ୍ଚ କରିଛନ୍ତି door to door KCC campaign. କଣ? Door to door KCC campaign. So you can see here, these are the other initiative started by Government of India, but it is launched by two personalities, Narendra Singh Tomar and Nirmala Sitharaman. Narendra Singh Tomar ହଉଛନ୍ତି agriculture minister and Nirmala Sitharaman ହଉଛନ୍ତି finance minister. So ସେମାନେ ତିନିଟା ଇନିସିଏଟିଭ କୁ ହିଁ ଲଞ୍ଚ କରିଛନ୍ତି, but you can remember all the things. And ରିନ୍, କୃଷି ରିନ୍ ମାନେ କଣ? ଏଠି ଫିନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ और ଖାସ କରିକି ଏଗ୍ରି କଣ ଲୋନ ପ୍ରୋଭାଇଡ କରାଯିବ ଅଣ୍ଡର that process. ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Second edition of Indian Nobel, okay, Indian Naval. So ଏଇଟା ଇଣ୍ଡିଆନ ନାଭାଲ ହବ। Indian Naval Innovation and, okay, Indigenous Organization ର ଯୋଉ ସେମିନାର ହେଇଛି 2023 ହୋଷ୍ଟ ହେଇସାରିଛି ଆଣ୍ଡ ସେ କହୁଛି କୋଉ ସିଟିରେ ହୋଷ୍ଟ ହଉଛି। କ୍ୱେଶ୍ଚିନ୍ କଣ ପଚାରୁଛି? କୋଉ ସିଟିରେ ହୋଷ୍ଟ ହଉଛି, ତାରି ହିଁ କ୍ୱେଶ୍ଚିନ୍ ସେ ପଚାରୁଛି। ସୋ ଏଠି ଆମେ ଦେଖିବା ଫାର୍ଷ୍ଟ କନସେପ୍ଟ, ଆମେ ମାଇଣ୍ଡରେ ଆଇଡିଆ ଲଗେଇବା। ଫାର୍ଷ୍ଟ ଜିନିଷ ହଉଛି ତ ହୋଷ୍ଟ ସିଟି ପଚାରୁଛି। That means ଏଠି ଆମେ ହୋଷ୍ଟ ସିଟି ପାଇଁ କଣ କରିବା ନା ମାଇଣ୍ଡରେ ଟିକେ ଆଇଡିଆ ଲଗେଇଲେ ହୁଏତ ଲାଗିପାରେ ଠିକ ଅଛି। ଚାଲ ଆମେ ଇଣ୍ଡିଆର କ୍ୟାପିଟାଲ ରିଜିଅନକୁ ଯିବା, ଯୋଉଟା କି ନ୍ୟୁ ଦିଲ୍ଲୀ, ଅପସନ ଡି ସହିତ ଆମେ ଯିବା। ବିଲକୁଲ ମେରିଟାଇମ ଅଛି ବୋଲି ସାଉଥରେ କିଛି ସିଟି ତମେ ଖୋଜିବନି, ସେମିତି କିଛି ମିନିଂ ନଥାଏ ଯେ ଇଣ୍ଡିଆନ ନାଭାଲ ଫୋର୍ସ ଅଛି ବୋଲି, ବଟ୍ ଦିଲ୍ଲୀରେ ହଉଛି, ଦିଲ୍ଲୀରେ ବି ଇଣ୍ଡିଆନ ନାଭାଲ ଫୋର୍ସର ହେଡକ୍ୱାର୍ଟର ଅଛି। ଆଣ୍ଡ ସ୍ପେସିଫିକାଲି ସେ ଯୋଉ ଇଭେଣ୍ଟ ହଉଛି ତାକୁ ବି କୁହାଯାଉଛି କଣ? ସ୍ୱାବଲମ୍ବନ 2023। କଣ କୁହାଯାଉଛି?
Okay, so that is the Swavalamban 2023 ଏଇଟା ବି କୁହାଯାଉଛି, ତମମାନେ ମନେ ରଖିବ। Clear? So it is a ବହୁତ ହି ଇଜି କ୍ୱେଶ୍ଚିନ୍। ସେଠି ବି ଖାସ କରିକି ଅର୍ଗାନାଇଜ ହେଇଥିଲା କ'ଣ ନା ସ୍ପ୍ରିଣ୍ଟ ଚ୍ୟାଲେଞ୍ଜ। ତାକୁ ବି ସେଠି ସେ ଜାଗାରେ ଅଲଗା କ'ଣ ଅର୍ଗାନାଇଜ ହେଇଥିଲା ନା sprint challenge. Clear? So these are the parts. So coming to the next one, ଆମେ next question discussion କରିବା। ବହୁତ important question ହେଇଯିବ। କ'ଣ କ୍ୱେଶ୍ଚିନ୍ ପଚାରୁଛି? ରିସେଣ୍ଟଲି ଗୋଟେ ରିପୋର୍ଟ ରିଲିଜ ହେଇଛି, ଗୋଟେ ରିପୋର୍ଟ ରିଲିଜ ହଉଛି। ସୋ ରିପୋର୍ଟର ନାଁ କ'ଣ ଦେଖ। ରିପୋର୍ଟର ନାଁ ହଉଛି Global Trends in Child Monetary Poverty. Okay, so you can see here this type of ଯେତେବେଳେ ଆମର ରିପୋର୍ଟ ଆସିବ, ଖାସ କରିକି ମନେ ରଖିବ ସବୁବେଳେ ଚିଲଡ୍ରେନ୍ ମାନଙ୍କ ପାଇଁ ଅର୍ଗାନାଇଜେସନ କୋଉଟା? ୟୁନିସେଫ ଅଛି। Similarly, can see here UNICEF ଅଛି ଆଣ୍ଡ ୱାର୍ଲଡ ବ୍ୟାଙ୍କ ଅଛି। ସୋ ବୋଥକୁ ଆମେ ମର୍ଜ କରିବା। ସୋ ଅବଭିୟସଲି ଆମେ ୟୁନିସେଫ କୁ ଓନ୍ଲି ନବାନି, ତା ସହିତ ୱାର୍ଲଡ ବ୍ୟାଙ୍କକୁ ମର୍ଜ କରିବା ଯଦି ଆମର ଆନ୍ସର କ'ଣ ହେଇଯିବ? ଅପସନ ସି ସହିତ ଯିବା। So trends in child monetary poverty. So global ଲେବୁଲରେ ଯୋଉ ଚିଲଡ୍ରେନ୍ ମାନେ ଅଛନ୍ତି, ସେମାନେ ଖାସ କରିକି ଇଣ୍ଟରନ୍ୟାସନାଲ ଲେବୁଲରେ ପଭର୍ଟି ଲାଇନ ତଳକୁ ଆସୁଛନ୍ତି। ଓକେ, ପଭର୍ଟି ଲାଇନ ତଳକୁ ଆସିଲେ ସେମାନେ କ'ଣ କରିବାକୁ ପଡ଼ିବ? କାମ କରିବାକୁ ପଡ଼ିବ ଆଣ୍ଡ ଚାଇଲ୍ଡ ଲେବର ଷ୍ଟାର୍ଟ ହବ। ସେ ଜାଗାରୁ ଏଜୁକେସନ ତାଙ୍କୁ ପ୍ରପରଲି ମିଳିପାରିବନି। ଆଣ୍ଡ ସେ ଜିନିଷ ପାଇଁ ରିପୋର୍ଟ ବାହାର କରୁଛନ୍ତି ଦିଟା ଅର୍ଗାନାଇଜେସନ ମିଶିକି। ଗୋଟେ ହଉଛି ୱାର୍ଲଡ ବ୍ୟାଙ୍କ, ତା ସହିତ ହଉଛି ୟୁନିସେଫ। ୱାର୍ଲଡ ବ୍ୟାଙ୍କର ଏଷ୍ଟାବ୍ଲିଶମେଣ୍ଟ ଇୟର ସମସ୍ତେ ଜାଣିଛ 1944, headquarter Washington DC, and ୟୁନିସେଫର headquarter ସମସ୍ତଙ୍କୁ ଜଣା ଅଛି, that is all about New York, and establishment year 1946. Head କିଏ ଅଛନ୍ତି ୟୁନିସେଫର? Who is the head of UNICEF? ଟିକେ କମେଣ୍ଟରେ ଜଣାଅ। ମ୍ୟାକ୍ସିମମ୍ ଟାଇମ୍ ଆମେ ପଢି ସାରିଛୁ ତା ବିଷୟରେ। ତାପରେ କଥା ହେବା, 1994ରେ ଗୋଟେ ବ୍ୟାଙ୍କ ଏଷ୍ଟାବ୍ଲିଶ ହଉଛି କୋଉଠି ନା ମୁମ୍ବାଇରେ। ତାର ହେଡକ୍ୱାର୍ଟର ନାଁ ହଉଛି HDFC bank. ନା କ'ଣ? HDFC bank. So HDFC ବ୍ୟାଙ୍କର ଯିଏ ଏବେ MD CEO ଥିଲେ, ପୁଣି ୱାନ୍ସ ଅଗେନ୍ ସେ ରିଆପଏଣ୍ଟ ହଉଛନ୍ତି। Who is that person ନା ଏସ୍ ଜଗଦୀଶନ। ଏସ୍ ଜଗଦୀଶନ ହେଇଯିବ। ଯଦି କ୍ୱେଶ୍ଚିନ୍ ପଚାରିଥାନ୍ତା ତାଙ୍କୁ କିଏ ରିଆପଏଣ୍ଟ କରୁଛି, ଓଭିୟସଲି ସେଣ୍ଟ୍ରାଲ ବ୍ୟାଙ୍କ କରିବ, ବ୍ୟାଙ୍କର୍ସ ବ୍ୟାଙ୍କ କରିବ, RBI କରିବ। RBI establish ହେଇଥିଲା 1935ରେ। RBI ନ୍ୟାସନାଲାଇଜ ହେଇଥିଲା 1949ରେ। କେବେ? 1949ରେ। ଆଣ୍ଡ RBI act ଆସିଥିଲା 1934। କେବେ? 1934। ଏଇ ତିନିଟା डेट लिख लेना, जरूर एग्जाम में आ जाएगा, ठीक है? सो चलिए आगे बढ़ेंगे। सो ଆଗକୁ ଯିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିବି, ଏକ୍ସାମ ପାଇଁ ବି ଫୋକସ ରୁହ, ବି କନଫିଡେଣ୍ଟ ରୁହ, ଆରାମ ସେ ତମ ଏକ୍ସାମ ରେ କ'ଣ ହବ ନା କ୍ୱାଲିଫାଇ ହବ ତମେ GS ରେ। Don't worry, ଆରାମ ସେ ଭଲ ସ୍କୋରିଂ କରିକି ଆସିବ। ନେକ୍ସଟ ୱାନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ ପଚାରୁଛି, that is all about Vaibhav. So Vaibhav, you can see here, recently ଏବେ ନ୍ୟୁଜ ରେ ଥିଲା and it is a what? So କାହା ଉପରେ ବୈଭବ ଯୋଉ ନ୍ୟୁଜ ରେ ଥିଲା, କ'ଣ ପାଇଁ ଥିଲା? You can see here, that is a self neutralizing anti tank mine. So ଆମେ ଅପସନ ବି ସହିତ ଯିବା, ଯୋଉଟା କି ଖାସ କରିକି ବୈଭବ କିଏ ଇନାଗୁରେଟ କରିଛି ନା Indian Army. So Indian Army ୟାକୁ ଇନାଗୁରେଟ କରୁଛନ୍ତି। It is a self neutralize, okay, self neutralizing anti tank mine. So ଏଇଠି ଆମର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଅପସନ ବି ହେଇଯିବ। ଚାଲ ନେକ୍ସଟ ୱାନ୍ କଥା ହେବା ଫର୍ମୁଲା ୱାନ୍ ରେସିଂ, ଯୋଉଟା କି ଆମେ ଗ୍ରାଣ୍ଡ ପ୍ରିକ୍ସ ବି କହିଥାଉ, ସମସ୍ତେ ଜାଣିଛ। ସୋ ଗ୍ରାଣ୍ଡ ପ୍ରିକ୍ସ ଯୋଉ ଅଛି, ଗ୍ରାଣ୍ଡ ପ୍ରିକ୍ସ ର ଅଲଗା ଅଲଗା ଇଭେଣ୍ଟ ହୁଏ। ସୋ ଗୋଟେ ଇଭେଣ୍ଟ ହଉଛି ସିଙ୍ଗାପୁର ଇଭେଣ୍ଟ 2023 ଆଣ୍ଡ ଏଇ ଇଭେଣ୍ଟ ର ୱିନର କିଏ ହଉଛନ୍ତି? ସୋ ୱିନର ହେବେ, you can see here, that is all about Carlos, okay, Sainz Junior. So option A ଆମର କରେକ୍ଟ ଆନ୍ସର ହେଇଯିବ। He is the number one position Singapore Grand Prix ରେ। ସେକେଣ୍ଡ ରେ ଅଛନ୍ତି, okay, that is the Lando Norris ଅଛନ୍ତି ସେକେଣ୍ଡ ପୋଜିସନ ରେ। ଥାର୍ଡ ପୋଜିସନ ରେ କିଏ ଅଛନ୍ତି? Lewis Hamilton, you can remember. So top 1, 2, 3 ମୁଁ କହିଲି, ଯୋଉଟା କି ସିଙ୍ଗାପୁରର ଗ୍ରାଣ୍ଡ ପ୍ରିକ୍ସ ଇଭେଣ୍ଟ ହେଇଥିଲା, 1, 2, 3 ପୋଜିସନ ରେ କିଏ କିଏ ଅଛନ୍ତି। ନେକ୍ସଟ ୱାନ୍ କଥା ହେବା, ଗୋଟେ ପର୍ସନ ନ୍ୟୁଜରେ ଅଛନ୍ତି ଯାହାଙ୍କର ଏବେ କଣ ହଉଛି ନା ଡେଥ୍ ହେଇଯାଉଛି। ସୋ ସେଥିପାଇଁ ସେ ନ୍ୟୁଜରେ ଥିଲେ ଆଣ୍ଡ କ୍ୱେଶ୍ଚିନ୍ ପଚାରୁଛି ତାଙ୍କର ଆକ୍ଚୁଆଲି ତାଙ୍କର କ୍ୟାରିୟର କାହା ଉପରେ ଥିଲା, ସେ କୋଉ ଫିଲ୍ଡକୁ ରିଲେଟ୍ ହୁଅନ୍ତି, ତାକୁ ନେଇକି ସେ କ୍ୱେଶ୍ଚିନ୍ ପଚାରୁଛି। So you can see here, she is the Geeta Mehta. So Geeta Mehta ଖାସ କରିକି ସେ ଜଣେ writer and film maker B. So Indian American. So you can see here, ଆମେ ଅପସନ ସି ସହିତ ଯିବା। She is a writer and chief minister ବି ଭଉଣୀ, ଓଡ଼ିଶା ଚିଫ ମିନିଷ୍ଟର ଯିଏ ଅଛନ୍ତି ତାଙ୍କର ସିଷ୍ଟର ସିଏ ହେବେ। You can see here. So same ପଏଣ୍ଟରେ ଆମେ କଥା ହେଇଯିବା। ଯଦି ଆମେ ଦେଖିବା, ଅପସନ ବି ରେ ଅଛି କ'ଣ? Flute, yes or no? So flute ଯିଏ ବଜାନ୍ତି ତାକୁ କ'ଣ କୁହାଯାଏ? ଫ୍ଲୁଟିଷ୍ଟ କୁହାଯାଏ। You can see here, that is all about flute ଯିଏ ବଜାନ୍ତି ଜଣେ ପର୍ସନ ଅଛନ୍ତି, ପଦ୍ମଶ୍ରୀ ସେ ପାଇଛନ୍ତି, that is all about Sikkil Neela. So Sikkil Neela is the person ଯିଏକି ଏବେ ରିସେଣ୍ଟଲି ତାଙ୍କର ଡେଥ୍ ହଉଛି, ଯିଏକି ତାମିଲନାଡୁରୁ ବିଲଙ୍ଗସ୍ କରନ୍ତି। କୋଉ କଣ୍ଟ୍ରି, କୋଉ ଷ୍ଟେଟକୁ ନା ତାମିଲନାଡୁକୁ। And she is a Flutist, you can remember that point. And ଯଦି ଆମେ ଦେଖିବା, ଗୀତା ମେହତା ଗୋଟେ ରାଇଟର ହଉଛନ୍ତି। ସୋ ରାଇଟର ହିସାବରେ ତାଙ୍କର କିଛି ବୁକ୍ ଆମେ ମନେ ରଖିପାରିବା। ହୁଏତ ଗୋଟେ ଦିଟା ମନେ ରଖିବା, ଏକ୍ଜାମରେ ହୁଏତ ଟିକେ ଇନଡେପ୍ଥ ପଚାରିଲେ ଏମିତି ବି ପଚାରିପାରେ। ସୋ ମନେ ରଖିବ, that is all about your, okay, Karmakola. Next one ହଉଛି ଏ ରିଭର ସୂତ୍ର। ଚଲୋ, ନେକ୍ସଟ କ୍ୱେଶ୍ଚିନ୍ କଥା ହେବା। ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। You can see here that is a scheme, ମୁଖ୍ୟମନ୍ତ୍ରୀ ଶ୍ରମିକ କଲ୍ୟାଣ ଯୋଜନା। ମୁଖ୍ୟମନ୍ତ୍ରୀ ଶ୍ରମିକ କଲ୍ୟାଣ ମାନେ it is a welfare scheme for the labour. କାହା କୋଉମାନଙ୍କ ପାଇଁ? Welfare scheme for the labour. So labour ମାନଙ୍କ ପାଇଁ, you can remember that point. And ଖାସ କରିକି Chief Minister of Arunachal Pradesh Pema Khandu ହିଁ ଲଞ୍ଚ କରିଛନ୍ତି। କିଏ ଲଞ୍ଚ କରିଛନ୍ତି? Pema Khandu. Pema Khandu, Chief Minister of Arunachal Pradesh, launch କରିଛନ୍ତି। You can see here it is a welfare scheme for the labor. ଚଲୋ, next question କଥା ହେବା। You can see that is a question specifically related to your skill on wheel. କଣ question ପଚାରୁଛି ନା skill on wheel, ଯୋଉଥିରେ କି to provide the skill for the 60,000 youth in India, ଖାସ କରିକି next 5 years ଭିତରେ, next 5 years ଭିତରେ ଟାର୍ଗେଟ କୁ ଫୁଲଫିଲ କରାଯିବ। ଆଣ୍ଡ ଇଣ୍ଡିଆରେ ଖାସ କରିକି ତମାନେ ମନେ ରଖ, ଯୋଉ ଆମର ରୁରାଲ ଏରିଆରେ ୟୁଥ୍ ଅଛନ୍ତି, ରୁରାଲ ଏରିଆରେ ଆଣ୍ଡ ତାଙ୍କର ଲାଇଭଲିହୁଡ କୁ ପ୍ରମୋଟ କରାଯିବ। ସ୍ପେସିଫିକାଲି କୋଉ minister? Obviously ministry of MS, okay, D ଯିଏ ଅଛନ୍ତି କିଏ ନା ଧର୍ମେନ୍ଦ୍ର ପ୍ରଧାନ। ସୋ ଧର୍ମେନ୍ଦ୍ର ପ୍ରଧାନ, ଅପସନ ଡି ହେଇଯିବ ଆମର correct answer, and he is the ministry of MSD. You can remember that point. Clear? ଚଲୋ, ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ କରିବା। ନେକ୍ସଟ କ୍ୱେଶ୍ଚିନ୍ କଣ ପଚାରୁଛି? Which among the following organization recently released the report? Report release କରିଛନ୍ତି global report on hypertension. Hypertension ମାନେ କଣ? ଯଦି ତମର ହାଇ ବ୍ଲଡ ପ୍ରେସର ଅଛି, ତାହେଲେ ତମେ ହାଇପରଟେନସନ ହେଇଯିବ। ସବୁବେଳେ କିଛି କଥାରେ କଣ ହେଇଯିବ ନା ତମେ ରାଗିଯିବ। ସୋ ଓବିୟସଲି ଯେହେତୁ ହେଲ୍ଥ ରିଲେଟେଡ ଇସ୍ୟୁ ଅଛି ଆଣ୍ଡ ରିପୋର୍ଟ ଅଛି, ଆକୁ କିଏ ବାହାର କରିବ ନା WHO, World Health Organization ହେଇଯିବ ତାର ଆନ୍ସର। ଆଣ୍ଡ ୱାର୍ଲଡ ବ୍ୟାଙ୍କର ଏବେ ଯିଏ ହେଡ୍ ଅଛନ୍ତି କିଏ? ଅଜୟ ବାଙ୍ଗା। କିଏ? ଅଜୟ ବାଙ୍ଗା। ଆଣ୍ଡ ୟୁନାଇଟେଡ ନେସନ ର Antonio Guterres and WHO ର Tedros Adhanom, Tedros Adhanom. So you can remember all the names. So ଚଲୋ, ନେକ୍ସଟ କ୍ୱେଶ୍ଚିନ୍ ଆମେ କଥା ହେବା। ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ କରିବା। There is a question specifically related to your କଣ ନା ଇଣ୍ଡିଆର ଗ୍ରୋଥ ରେଟ୍। ସୋ ଇଣ୍ଡିଆର ଗ୍ରୋଥ ରେଟ୍ ପଚାରୁଛି। ADB, Asian Development Bank, financial 2023 ପାଇଁ ଇଣ୍ଡିଆର ଗ୍ରୋଥ ରେଟ୍ କେତେ ଅଛି ନା 6.3% ଅଛି। ସେମ୍ 6.3% ଫିନାନ୍ସିଆଲ ଇୟର 2024 ପାଇଁ ପ୍ରେଡିକ୍ଟ କରିଛି କିଏ ନା ଫିଚ୍। କିଏ? ଫିଚ୍ ପ୍ରେଡିକ୍ଟ କରିଛି, ମନେ ରଖିବ। Same percentage but year different ହବ। ବଟ୍ 6.6% ଯୋଉ ପ୍ରେଡିକ୍ସନ ଅଛି, that is for the financial year 2024। ଗୋଟେ ଅର୍ଗାନାଇଜେସନର କଣ ଅଛି ନା ପ୍ରେଡିକ୍ସନ ଅଛି ଇଣ୍ଡିଆର ଗ୍ରୋଥ ହବ 2024 ରେ 6.6%, that is the S&P Global. S&P Global ଏମାନେ ସବୁ ପ୍ରେଡିକ୍ଟ କରନ୍ତି। ଏମାନେ ଗୋଟେ ଗୋଟେ ଅର୍ଗାନାଇଜେସନ ଯୋଉମାନେ କି ଇଣ୍ଡିଆର ଗ୍ରୋଥ, ଜିଡିପି ମାନେ କଣ? ୱିଦିନ୍ ଏ ବାଉଣ୍ଡ୍ରି, ଗୋଟେ ବାଉଣ୍ଡ୍ରି ଭିତରେ ଇଣ୍ଡିଆର ଯାହା ବି ପ୍ରଡକ୍ସନ ହଉଛି, ଆଉଟସାଇଡ୍ ଅଫ୍ ଇଣ୍ଡିଆ କିଛି ବି ଇଣ୍ଡଷ୍ଟ୍ରି ସେଟଅପ୍ ହେଇଛି କି ଇଣ୍ଡିଆନ ପର୍ସନ ସେଟଅପ୍ କରିଛନ୍ତି, ଯାହା ବି ପ୍ରଡକ୍ସନ ହଉଛି ତାକୁ ଆମେ କଣ କହିବା? ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ। ଆଣ୍ଡ ସେଇ ଜିନିଷକୁ ପ୍ରେଡିକ୍ଟ କରାଯାଏ ଇଣ୍ଡିଆର ଗ୍ରୋଥ କେତେ ହବ। ଆଣ୍ଡ ଏଡିବି ର ପ୍ରେଡିକ୍ସନ ରହିଛି ଫିନାନ୍ସିଆଲ 2023 ପାଇଁ 6.3%, but financial 2024 ପାଇଁ ଫିଚର ରହିଛି same 6.3%, but 6.6% financial 2024 ପାଇଁ ପ୍ରେଡିକ୍ସନ କାହାର ରହିଛି? ଏସପି ଗ୍ଲୋବାଲ ରହିଛି, ମନେ ରଖିବ। Asian Development Bank establishment 1966, total member ହଉଛନ୍ତି କେତେ? 68। ଆଣ୍ଡ ହେଡକ୍ୱାର୍ଟର କୋଉଠି ଅଛି ନା ମାନିଲାରେ ଅଛି, ମାନିଲାରେ ଅଛି। ଆଣ୍ଡ ହେଡ୍ କିଏ ଅଛନ୍ତି? ମାସାଟସୁଗୁ ଆସାକାୱା ଅଛନ୍ତି। Who is the head? ମାସାଟସୁଗୁ ଆସାକାୱା। ତାପରେ ଆମେ କଥା ହେବା ଇଣ୍ଡିଆର ଜଣେ ଫେମସ ପର୍ସନ, ଓକେ, ସୁଟିଂରେ ଥିଲେ କିଏ ନା ଅଭିନବ ବିନ୍ଦ୍ରା। ସୋ ସିମିଲାରଲି ଆମେ ଦେଖିବା ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ଇଣ୍ଟରନ୍ୟାସନାଲ ସୁଟିଂ ଫେଡେରେସନର Rifle and Pistol World Cup Championship ହଉଛି 2023, ଯୋଉଟାକି ଖାସ କରିକି ହୋଷ୍ଟ ହଉଛି, ହୋଷ୍ଟ ପ୍ଲେସ୍ ହଉଛି ରିଓ ଡି ଜେନେରିଓ, ଯୋଉଟାକି ବ୍ରାଜିଲରେ ଅଛି। ଏଠି ଆମର ଆନ୍ସର ଅପସନ ବି ହବ, Rio de Janeiro. So you can see here Rio de Janeiro ଯୋଉ ଅଛି, you can see here that is the place ଯୋଉଠି କି ତମର କଣ ହଉଛି ନା ହୋଷ୍ଟ ହଉଛି ISSF Rifle Pistol World Cup Championship 2023। But କଥା ହବା ଏଇ ଯୋଉ ଚାମ୍ପିଅନସିପ ହଉଛି ତା ଦେହରେ ଟପ୍ କଣ୍ଟ୍ରି ମାନଙ୍କର ଲିଷ୍ଟ କଣ ରହୁଛି। ସୋ ଟପ୍ ପୋଜିସନରେ କିଏ ରହୁଛି ନା ଇଟାଲୀ ରହୁଛି। ସେକେଣ୍ଡ ପୋଜିସନରେ କିଏ ରହୁଛି ନା ଚାଇନା ରହୁଛି ଆମର ଭାଇ।
ଥାର୍ଡ ପୋଜିସନରେ କିଏ ରହୁଛି ନା ହଙ୍ଗେରୀ ରହୁଛି। କିଏ ରହୁଛି? ହଙ୍ଗେରୀ ରହୁଛି। ହୁଏତ ମେଡାଲ ପଚାରିପାରେ। ତିନିଟା ମେଡାଲ ଟୋଟାଲ ମିଳିଛି ଇଟାଲୀକୁ ଆଣ୍ଡ ଚାଇନାକୁ ଆଠଟା ମେଡାଲ ମିଳିଛି, ବଟ୍ ହଙ୍ଗେରୀକୁ କେତେଟା ନା ତିନିଟା ମେଡାଲ। ଆଣ୍ଡ ଯୋଉ ଇଟାଲୀକୁ ମିଳିଛି ଦିଟା ଗୋଲ୍ଡ, ଗୋଟେ ବ୍ରୋଞ୍ଜ, ଆଣ୍ଡ ଚାଇନାକୁ ମିଳିଛି ଗୋଟେ ଗୋଲ୍ଡ, ଚାରିଟା ସିଲଭର, ତିନିଟା ବ୍ରୋଞ୍ଜ। ଯାହାର ଗୋଲ୍ଡ ଅଧିକ ସିଏ ସିକ୍ୱେନ୍ସରେ ସବୁବେଳେ ନମ୍ବର ୱାନ୍ ପୋଜିସନରେ ଆସିବ। ସାର୍, ଏତେ କଥା ଜାଣିଲୁ, ବଟ୍ ଇଣ୍ଡିଆର ପୋଜିସନ ଟିକେ ଆମକୁ ଜଣାନ୍ତୁ। ବିଲକୁଲ, ଇଣ୍ଡିଆକୁ କେତେଟା ଟୋଟାଲ ମେଡାଲ ମିଳିଛି ନା ଇଣ୍ଡିଆକୁ ଟୋଟାଲ ଦିଟା ମେଡାଲ ମିଳିଛି। That means ଇଣ୍ଡିଆର ପୋଜିସନ କେତେରେ ଅଛି ନା ଇଣ୍ଡିଆ ଫିଫ୍ଥ ନମ୍ବର ପୋଜିସନରେ ଅଛି। କେତେ ନମ୍ବର? ଫିଫ୍ଥ ନମ୍ବର ପୋଜିସନରେ। ମେଡାଲ କଣ ମିଳିଛି? ଗୋଟେ ଗୋଲ୍ଡ, ଗୋଟେ ସିଲଭର। କଣ ମିଳିଛି? ଗୋଟେ ଗୋଲ୍ଡ, ଗୋଟେ ସିଲଭର ମିଳିଛି। ଯଦି ଗୋଲ୍ଡ ମିଳିଛି, ଗୋଲ୍ଡ କୋଉଥିରେ ମିଳିଛି ନା that is in 10 meter pistol. ଦି ଜଣ ଫିମେଲକୁ ହିଁ ମିଳିଛି। ସୋ ନାଁ ମନେ ରଖିଦବା, ଇଲାଭେନିଲ ଭାଲାରିଭାନ। ଦେନ୍ ସେକେଣ୍ଡ ଯୋଉ ଇଭେଣ୍ଟ ଅଛି 50 ମିଟର ରାଇଫଲରେ ମିଳିଛି। କାହାକୁ ମିଳିଛି? ନିଶ୍ଚଲକୁ ମିଳିଛି। Clear? So these are the point you can remember, all the points and personality related to the sports event. କାରଣ ଏକ୍ସାମ ରେ ହୁଏତ ସ୍ପୋର୍ଟସ ଇଭେଣ୍ଟ କୁ ନେଇକି ପର୍ସନାଲିଟି କୁ ନାଁ କୁ ବି ରିଲେଟ କରିକି ପଚାରିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ବୁକ୍ ରିଲେଟେଡ ଅଛି। ପିପୁଲ୍ସ G20 book ଏବେ ରିଲିଜ ହେଇଛି। ତାକୁ ବୁକ୍ ରିଲିଜ କରିଛନ୍ତି କିଏ? ଯିଏ ଆମର ଅଛନ୍ତି କଣ Secretary of Information and Broadcasting. So Secretary Information and Broadcasting ର କିଏ ଅଛନ୍ତି ନା ଅପୂର୍ବା ଚନ୍ଦ୍ରା, ଯିଏକି ରିଲିଜ କରିଛନ୍ତି କଣ ଦ ବୁକ୍ ପିପୁଲ୍ସ G20। ମନେ ରଖିବ Apurva Chandra. You can remember the name. Chalo, next question you can see here, that is a day related to International Day of Peace. Okay, so international level ରେ ଶାନ୍ତିର ଦିବସ, ଶାନ୍ତିର ଦିନ କୋଉଟା? So that is the 21st of September. Answer କଣ ହେଇଯିବ? 21st of September ଆମେ କରିବା। Similarly theme ସମସ୍ତେ ମନେ ରଖିବ, action for peace, our ambitions for the global goals. Our ambition for the global goals. You can remember the theme, action for peace, our ambition for the global goals. It is the theme of International Day of Peace. You can remember easily. ଠିକ ଅଛି, ଚଲୋ। And same ଯଦି ଆମେ ଯିବା 21st of September ଯୋଉ ଅଛି, it is also the World Alzheimer Day. World Alzheimer Day. Alzheimer Day କଣ ହୁଏ ନା ତମେ ଏ ଡିଜିଜ ହେଲେ ନା ଆକ୍ଚୁଆଲି ଓଲ୍ଡ ଏଜ ରେ ହେଇଥାଏ। ଲୋକମାନେ ନିଜର ଯୋଉ ସ୍ମରଣ ଶକ୍ତି ଅଛି ସେଇଟା ଭୁଲି ଯାଆନ୍ତି ଆଣ୍ଡ ଲାଷ୍ଟକୁ ଯେତେବେଳେ ନିଜେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଭୁଲି ଯିବେ, ସେତେବେଳେ କଣ ହବ ନା ତାଙ୍କର ଡେଥ୍ ହେଇଯାଏ। ସୋ କେବେ ଗୁଗୁଲରେ ମାରିବ ଆଣ୍ଡ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ପାଇବ ଅଲଜାଇମର ଡିଜିଜ ଉପରେ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ କଥା ହବା। Can see here, which among the following state, okay, allows the instant birth registration for the newborn baby in that state? ଯଦି ଗୋଟେ ବେବି ଜନ୍ମ ହଉଛି, ଯେମିତି ତମେ ଏବେ ଜାଣିଥିବ, ଯଦି ପାସପୋର୍ଟ ବନେଇବାକୁ ଦରକାର ନା ତମକୁ ବର୍ଥ ସାର୍ଟିଫିକେଟ ଦରକାର। ବଟ୍ ଏବେ ଯଦି ଇନଷ୍ଟାଣ୍ଟଲି ଜନ୍ମ ହଉଛି ଗୋଟେ ପିଲା, ସାଙ୍ଗେ ସାଙ୍ଗେ ସେଠି ରେଜିଷ୍ଟ୍ରେସନ ହେଇଯିବ, ବର୍ଥ ସାର୍ଟିଫିକେଟ ମିଳିଯିବ। କୋଉ ଷ୍ଟେଟରେ ଏଟା ଷ୍ଟାର୍ଟ ହଉଛି ନା ଉତ୍ତରପ୍ରଦେଶରେ। କୋଉଠି ନା ଉତ୍ତରପ୍ରଦେଶରେ ଏବେ ଷ୍ଟାର୍ଟ ହଉଛି ଆଣ୍ଡ ଅଲ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। କୋଉଠି? ଅଲ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସିଷ୍ଟମ ଷ୍ଟାର୍ଟ ହଉଛି। ରିସେଣ୍ଟଲି ଓଡ଼ିଶା ଲଞ୍ଚ କରିଛି। ଓଡ଼ିଶା ଚାହୁଁଛି ଆମେ କଣ କରିବା ନା ଷ୍ଟାର୍ଟଅପ୍ କୁ ବୁଷ୍ଟ କରାଇବା। 100 କରୋଡ଼ ଷ୍ଟାର୍ଟଅପ୍ ଗ୍ରୋଥ ଫଣ୍ଡ କୁ ସେମାନେ କଣ କରୁଛନ୍ତି ନା ଆଲୋକେଟ କରୁଛନ୍ତି। କେତେ ନା 100 କୋଟିର ଷ୍ଟାର୍ଟଅପ୍ ଗ୍ରୋଥ ଫଣ୍ଡ ଆଲୋକେଟ କରାଯାଉଛି। ଆଣ୍ଡ ସେ କ୍ୱେଶ୍ଚିନ୍ ପଚାରୁଛି କୋଉ ଅର୍ଗାନାଇଜେସନ ସହିତ ସେମାନେ ଏବେ ମର୍ଜ ହେଇଛନ୍ତି, କାହା ସହିତ ନା ସିଡବି ସହିତ। କାହା ସହିତ? ସିଡବି ସହିତ। ତମକୁ କମେଣ୍ଟରେ ଜଣେଇବାର ଅଛି ନାବାର୍ଡର ଏଷ୍ଟାବ୍ଲିଶମେଣ୍ଟ ଇୟର, ହେଡକ୍ୱାର୍ଟର, ସିଡବିର ଏଷ୍ଟାବ୍ଲିଶମେଣ୍ଟ ଇୟର, ହେଡକ୍ୱାର୍ଟର, ଆରବିଆଇ ର ଏଷ୍ଟାବ୍ଲିଶମେଣ୍ଟ ଇୟର, ହେଡକ୍ୱାର୍ଟର, ଏସବିଆଇ ର ଏଷ୍ଟାବ୍ଲିଶମେଣ୍ଟ ଇୟର, ହେଡକ୍ୱାର୍ଟର। ଓକେ, ସମସ୍ତଙ୍କୁ ଇଚ୍ ୱାନ୍ ବାଇ ୱାନ୍ ଯୋଉମାନେ କ୍ଲାସ କରିଛ ଟିଲ୍ the end ସମସ୍ତଙ୍କର ଆନ୍ସର ଆସିବା ଦରକାର। ଚାଲ, ନେକ୍ସଟ କ୍ୱେଶ୍ଚିନ୍ କଥା ହେବା। ନେକ୍ସଟ କ୍ୱେଶ୍ଚିନ୍ କଥା ହେବା, ଯେହେତୁ ଏବେ environment related question, current affair ହଉ କି ଆମର ଷ୍ଟାଟିକ ରୁ ବି ବହୁତ ସାରା କ୍ୱେଶ୍ଚିନ୍ ପଚାରୁଛି। ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସ ର ହେଡକ୍ୱାର୍ଟର କୋଉଠି ଅଛି, ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସ ର ଆବ୍ରିଭିଏସନ କଣ, ISA ଲେଖିଥିବ, ତାର ହେଡ୍ କିଏ ଅଛନ୍ତି? Yes no? So same ପଏଣ୍ଟରୁ ଆମେ ଦେଖିବା, ଗ୍ରୀନ୍ ଏନର୍ଜି ବାଲା ଷ୍ଟେଟ୍ ବନିବାକୁ ଯାଉଛି। ଗୋଟେ ଷ୍ଟେଟ୍ ଆନାଉନ୍ସ କରିଛି 31 March 2026ରେ ସେ ଗ୍ରୀନ୍ ଏନର୍ଜି ଷ୍ଟେଟ୍ ହବ। ବଟ୍ ସେଇଥିପାଇଁ ସେମାନେ ଗୋଟେ ସ୍ପେସିଫିକ୍ କିଛି ସ୍କିମ୍ କି କ୍ୟାମ୍ପେନ୍ ଷ୍ଟାର୍ଟ କରିବେ। ସୋ ସେମାନେ ଲଞ୍ଚ କରୁଛନ୍ତି Integrated Electric Consumer Portal. So Integrated Electric Consumer Portal launch ହେଉଛି achieve the green energy state. Green energy କେବେ ହେଇପାରିବେ? Fully green energy state by 2026 March 31 ସୁଦ୍ଧା। ସୋ କୋଉ ଷ୍ଟେଟ୍ ଏଟାକୁ ଲଞ୍ଚ କରିଛି, ସେ କ୍ୱେଶ୍ଚିନ୍ ପଚାରୁଛି। So you can see here, that is Himachal Pradesh. Himachal Pradesh Chief Minister ୟାକୁ ଲଞ୍ଚ କରିଛନ୍ତି। ସୋ ଅବଭିୟସଲି ଆମେ ଯୋଉ ପ୍ରିଭିୟସ୍ କ୍ଲାସ୍ କରିଛନ୍ତି, ସୋ ପ୍ରିଭିୟସ୍ କ୍ଲାସରେ କିଛି ଇମ୍ପୋର୍ଟାନ୍ସ ଅଛି। ସୋ ୱିକେଣ୍ଡ କ୍ଲାସରେ ତାକୁ ଆମେ ସିଓର ସର୍ଟ ରଖିବା, କାରଣ ଲାଷ୍ଟରେ ତମର ପ୍ରିପାରେସନ ୱିକେଣ୍ଡ ବାଲା ସେସନରୁ ହିଁ ରହିବ, ୱିକେଣ୍ଡ ବାଲା ପିଡିଏଫ ରୁ ରହିବ। ସୋ ରେଗୁଲାର ବେସିସରେ ଯୋଉଟା ହଉଛି ସେଟା ନାହିଁ ଯେ ରିପିଟ୍ ହଉଛି। ଅବଭିୟସଲି ଆମେ ଯାହା ପଢିବା ସେ ଜିନିଷ ଇମ୍ପୋର୍ଟାଣ୍ଟ ୱିକ୍ ବେସିସରେ ବି ଦେଖିବା। ସୋ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କିଛି ଆମେ ଡିସ୍କସନ କରିବା। ସୋ କ୍ୱେଶ୍ଚିନ୍ ଅଲରେଡି ଆମେ କରିଛନ୍ତି, ସେମ୍ କ୍ୱେଶ୍ଚିନ୍ କୁ ଟିକେ ଡିସ୍କସନ କରିନେବା। ସ୍କିଲ୍ ଇଣ୍ଡିଆ ସିଡ୍ ଯୋଉ ଆମର ପ୍ଲାଟଫର୍ମ ଥିଲା, ସେ ପଚାରୁଛି କୋଉ ମିନିଷ୍ଟ୍ରି ଅଣ୍ଡରରେ? ଅବଭିୟସଲି ମିନିଷ୍ଟ୍ରି ଅଫ ଏଜୁକେସନ ଅଣ୍ଡରରେ ଲଞ୍ଚ କରାହେଇଥିଲା, ଆମେ ଜାଣିଛନ୍ତି। ଆଣ୍ଡ ମିନିଷ୍ଟ୍ରି ଅଫ ଏଜୁକେସନ ଯୋଉ ଅଛି, you can see here, Dharmendra Pradhan ଅଛନ୍ତି। ଆଣ୍ଡ ଏଠି ସିଡ୍ ପ୍ଲାଟଫର୍ମକୁ ଲଞ୍ଚ କରାଯିବ ଅର ମର୍ଜ କରାଯିବ କାହା ସହିତ ନା ଉଦ୍ୟମ ସହିତ, ଉଦ୍ୟମ ସହିତ ଆଣ୍ଡ ଇ ଶ୍ରମ ସହିତ। କାହା ସହିତ? ଇ ଶ୍ରମ ସହିତ ଲଞ୍ଚ କରାଯିବ। କ୍ଲିୟର? ସୋ ତାପରେ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ କରିବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯେତେବେଳେ ଯିବା, you can remember it is a very important question for you, କାରଣ ଆମେ ଯେତେବେଳେ କଥା ହଉଛନ୍ତି ଆମର ସ୍ପେସିଫିକାଲି କିଛି ସ୍କିମ୍ ରହୁଛି କି କିଛି ଇମ୍ପୋର୍ଟାନ୍ସ ରହୁଛି କ'ଣ ନା ଇକୋନୋମିକୁ ନେଇକି କି ଏକ୍ସଟର୍ନାଲ ଆଫେୟାର୍ସ ହେଇଗଲା କି ଆମର ହୋମ ଆଫେୟାର୍ସ ହେଇଗଲା, ପାର୍ଲାମେଣ୍ଟାରୀ ହେଇଗଲା, ଯୋଉଟାକି ଅପସନରେ ଅଛି। ବଟ୍ ଆମେ କ୍ୱେଶ୍ଚିନ୍ ଆଗ ପଢିବା, କ୍ୱେଶ୍ଚିନ୍ରେ କ'ଣ ପଚାରୁଛି ଆଗ କ୍ୱେଶ୍ଚିନ୍କୁ ବୁଝିବା, ଦେନ୍ ଆମେ ଇଜି ୱେରେ ରିପ୍ରେଜେଣ୍ଟ କରିପାରିବେ ଯେ କ୍ୱେଶ୍ଚିନ୍ କ'ଣ ପଚାରୁଛି। So question you can see here, that is all about recently which of the foreign ministry extended the Company Law Committee? Company Law Committee କୁ କ'ଣ କରାଯାଇଛି ନା ଏକ୍ସଟେଣ୍ଡ କରାଯାଇଛି ୱାନ୍ ଇୟର ପାଇଁ। କେବେ ଯାଏଁ ସେ ରହିବ ନା 16th of September 2024 ଯାଏଁ ରହିବ। ସେ କହୁଛି ଏଇ ଯୋଉ implementation of Company Act 2023 ଥିଲା, କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? So it is a ministry come under the Ministry of Cooperate. So option C ହେଇଯିବ ଆମ ଆନ୍ସର, ମିନିଷ୍ଟ୍ରି ଅଫ କୋଅପରେଟ ଅଣ୍ଡରରେ ଆସିବ। ଆଣ୍ଡ ଏଇ ଜାଗାରେ ଯୋଉ ଆମର ଖାସ କରିକି କମ୍ପାନୀ ଲ କମିଟି ବନିଥିଲା ନା, କମ୍ପାନୀ ଲ କମିଟି ଖାସ କରିକି 11 ଜଣ ମେମ୍ବରକୁ ନେଇକି ବନା ଯାଇଥିଲା। କେତେ ଜଣ ମେମ୍ବର ଥିଲେ ନା 11 ଜଣ। ଆଣ୍ଡ ତାର ଚେୟାରମ୍ୟାନ କିଏ ଥିଲେ? ମନୋଜ ଗୋଭିଲ। କିଏ ଥିଲେ ନା ମନୋଜ ଗୋଭିଲ ତାର ଚେୟାରମ୍ୟାନ ଥିଲେ। Can see that is a important one. So next one ଆମେ ଡିସ୍କସନ କରିବା। You can see here, that is all about our Marcia Senghor. So Marcia Senghor ଆମେ ପଢିଥିଲେ ଯେ କି ପ୍ରେସିଡେଣ୍ଟ ହଉଛନ୍ତି 1990 ମସିହାରେ କାହାର ନା କୋଉ କଣ୍ଟ୍ରିର ନା ମାଲଡୋଭାର। ମାଲଡୋଭାର ସେ କଣ ଥିଲେ ନା ପ୍ରେସିଡେଣ୍ଟ ଥିଲେ 1990ରେ। You can remember that point. Next question ଆମେ ଡିସ୍କସନ କରିବା। ଇଞ୍ଜିନିୟର୍ସ ଡେ, ସମସ୍ତେ ଇଞ୍ଜିନିୟର ଅଛ ଆଣ୍ଡ ଇଞ୍ଜିନିୟର୍ସ ଡେ ର କ୍ୱେଶ୍ଚିନ୍ ଆସୁଛି। ସୋ ଇଞ୍ଜିନିୟର୍ସ ଡେ 2023 ଖାସ କରିକି କେବେ ଅବଜର୍ଭ କରାଯିବ? So that is all about your 15th of September ଆମର ଆନ୍ସର ହେଇଯିବ। ଆଣ୍ଡ ଏମ୍ ବିଶ୍ୱେଶ୍ୱର ରାୟ ଯିଏ ଥିଲେ ଆମର first engineer, civil engineer of India. You can remember that point. And Engineers for the Sustainable Future theme କ'ଣ ଅଛି? Engineers for the Sustainable Future. Clear? So that is the theme. So coming to the next one, International Day of Democracy 2023. So International Day of Democracy 2023 ଏଟା ବି ଆମେ 15th of September ରେ ଅବଜର୍ଭ କରିଥାଉ और ଏଭ୍ରି ଇୟର ଅର୍ଗାନାଇଜ କରାଯାଏ। ତାକୁ କଣ କରାଯାଏ ନା ସେ ଡେଟ୍ କୁ particularly Indian, okay, International Day of Democracy ହିସାବରେ କଣ କରାଯାଏ, ମନାଯାଏ। ତ ସେମ୍ ପଏଣ୍ଟ ଅଫ ଭ୍ୟୁରେ କ୍ୱେଶ୍ଚିନ୍ ପଚାରୁଛି ତାର ଥିମ୍ କଣ ଅଛି? ସୋ ଥିମ୍ ହବ empowering the next generation. So answer କଣ ହବ? Option B, empowering the next generation ଆମର ଆନ୍ସର ହବ। ଇ ଭୂମି ପୋର୍ଟାଲ, ଇ ଭୂମି ପୋର୍ଟାଲ ମାନେ ତମେ କଣ କରିବ ନା ଲ୍ୟାଣ୍ଡ କିଣି ପାରିବ ସେ ଷ୍ଟେଟରେ। ଖାସ କରି କୋଉ ଷ୍ଟେଟ ଲଞ୍ଚ କରିଛି ଇ ଭୂମି ପୋର୍ଟାଲ? That is the Haryana. କହିଥିଲି କି ନାଇଁ, ନୀରଜ ଚୋପ୍ରାକୁ ନେଇକି ଲିଙ୍କ କରାଇଥିଲି ସେମ୍ କ୍ୱେଶ୍ଚିନ୍ କୁ। ନେକ୍ସଟ ୱାନ୍, ବିନା ପେଟ୍ରୋକେମିକାଲ ପ୍ରୋଜେକ୍ଟ। କାରଣ ଏବେ ଆମର ଯୋଉ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଅଛନ୍ତି, ରିସେଣ୍ଟଲି ସେ ଏବେ କଣ କରିଛନ୍ତି ନା ଦିଟା ଷ୍ଟେଟକୁ ଭିଜିଟ କରିଥିଲେ। ଗୋଟେ ହଉଛି ମଧ୍ୟପ୍ରଦେଶ, ଗୋଟେ ହଉଛି ଛତିଶଗଡ଼। ଆଣ୍ଡ ମଧ୍ୟପ୍ରଦେଶରେ ଏଇଠି ଆମର କଣ ହେଇଯିବ? ଅପସନ ଇ ଲଗେଇବା, ଏମପି ହବ ଆନ୍ସର। ମଧ୍ୟପ୍ରଦେଶରେ ହିଁ ଅଛି କଣ ନା ବିନା ପେଟ୍ରୋକେମିକାଲ ପ୍ରୋଜେକ୍ଟ। ସୋ ଆନ୍ସର ଆମର କଣ ହେଇଯିବ ନା ଯୋଉଟା କି ଅପସନରେ ନାହିଁ, ବଟ୍ ଆମେ ଅପସନ ଇ ଆଡ୍ କରିକି ଲେଖିଦେଲେ ମଧ୍ୟପ୍ରଦେଶ ଆମର କରେକ୍ଟ ଆନ୍ସର ହବ। କ୍ଲିୟର? ସୋ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। International Day of, okay, Prevention of Ozone Layer. So ଆମେ ଜୋଗ୍ରାଫି କ୍ଲାସରେ ପଢିଛନ୍ତି, ଓଜୋନ ର ସିମ୍ବଲ ହଉଛି O3, ଯୋଉଟା କି ଆମର ଷ୍ଟ୍ରାଟୋସ୍ଫିୟରରେ ଥାଏ ଆଣ୍ଡ ଅଲ୍ଟ୍ରାଭାୟୋଲେଟ ରେଡିଏସନ କୁ ଆବଜର୍ଭ କରେ। ସୋ ଓଜୋନ ଲେୟାର ର ଗୋଟେ ଡେ ଅଛି, ପର୍ଟିକୁଲାରଲି ମନେ ରଖିବ। So International Day of Ozone Layer କରେକ୍ଟ ଆନ୍ସର କ'ଣ ହେଇଯିବ? That is all about your 16th of September. କ'ଣ ହେଇଯିବ? 16th of September correct answer ହେବ। And 16th of September ଆଉ ଦିଟା ବି ଡେ ଅଛି, ମନେ ରଖିବ। International Red Cross Panda Day, okay, sorry, International Red Panda Day, Red Cross ତ ହବନି। So International Red Panda Day and International Coast Clean Up Day ବି ହେଇଯିବ। କ୍ଲିୟର? ସୋ ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। Next question you can see here, Griha Aadhan scheme. So Griha Aadhan scheme ଆମେ ଅଲରେଡି କରିଛନ୍ତି। କୋଉ ଷ୍ଟେଟରେ ଅଛି ନା ଗୋଆରେ ଅଛି। ସୋ ଗୋଆରେ ଆମେ ବହୁତ ସାରା ସ୍କିମ୍ ପଢିଥିଲେ, ଯେମିତି ଗୋଆରେ ଟୁରିଜିମକୁ ପ୍ରମୋଟ କରିବା ପାଇଁ ଗୋଆ ଟ୍ୟାକ୍ସି ଆପ୍ଲିକେସନ ଲଞ୍ଚ ହେଇଛି। 24x7 ତମେ ବୁକ୍ କରିପାରିବ ଟ୍ୟାକ୍ସି ଗୋଆରେ। ସିମିଲାରଲି ଓମେନ୍ ଏମ୍ପାୱାରମେଣ୍ଟ ଗୃହ ଆଧାନ ସ୍କିମ୍ ଯୋଉ ଅଛି ନା, it is a women empowerment, women home makers ଯୋଉମାନେ ଅଛନ୍ତି ତାଙ୍କୁ ପର ମନ୍ଥ 1000 ଦିଆଯିବ। ଅବଭିୟସଲି ଆମେ ଉପରେ ଡିସ୍କସନ କରିଛନ୍ତି। ଅଦର ଆଉ ଗୋଟେ ଓମେନ୍ ରିଲେଟେଡ ସ୍କିମ୍ ଗୋଆରେ ବି ଲଞ୍ଚ ହେଇଛି, that is all about Dayanand ସାମାଜିକ ସୁରକ୍ଷା ଯୋଜନା ସ୍କିମ୍, ଯୋଉଥିରେ କି 2000 ଟଙ୍କା ପର ମନ୍ଥ ଦିଆଯିବ। ସୋ ସେମ୍ ରିଲେଟେଡ ସ୍କିମ୍ ମନେ ରଖିବ ସମସ୍ତେ। ଚାଲ ନେକ୍ସଟ ୱାନ୍ ଦେଖିବା। ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ୱାନ୍ସ ଅଗେନ୍ ଗୋଟେ ଇନିସିଏଟିଭ ଆସୁଛି, women right grant, yes no? So women right grant ଯୋଉ ଆମର ସ୍କିମ୍ ହଉଛି ସଦର୍ନ ଷ୍ଟେଟରେ ହଉଛି, ତାମିଲନାଡୁ ଷ୍ଟେଟରେ ହଉଛି। ଅପସନ ବି ଆମର କରେକ୍ଟ ଆନ୍ସର ହେଇଯିବ। ଏଠି ବି ତମକୁ 1000 ପର ମନ୍ଥ ପ୍ରୋଭାଇଡ କରାଯିବ। 1000 ପର ମନ୍ଥ ମୁଁ ଲେଖିଦଉଛି, ପ୍ରୋଭାଇଡ କରାଯିବ। ଫିନାନ୍ସିଆଲ ଆସିଷ୍ଟାଣ୍ଟ ଦିଆଯିବ ଫ୍ୟାମିଲି ମାନଙ୍କୁ, ଫ୍ୟାମିଲିର ହେଡ ମାନଙ୍କୁ। That means ଫ୍ୟାମିଲିର ହେଡ ଆଜ ଏ ଫିମେଲ କିଏ? ମଦର ମାନଙ୍କୁ ଦିଆଯିବ। କାହାକୁ? ମଦର ମାନଙ୍କୁ ଦିଆଯିବ। So last question of the day, and railway station ନାଁ ରିନେମ୍ ହେଇଛି, ଅଲରେଡି ଆମେ ପଢିଛନ୍ତି। ଉଧମପୁର ରେଲୱେ ଷ୍ଟେସନ ଯୋଉ ଅଛି ତାର ନ୍ୟୁ ନେମ୍ ହଉଛି Captain Tushar Mahajan Railway Station, and that is a railway station situated in the state of Jammu and Kashmir. Okay, so Jammu and Kashmir କେବେ ୟୁନିୟନ ଟେରିଟୋରୀ ହେଇଥିଲା, କେବେ ୟୁନିୟନ ଟେରିଟୋରୀ ହିସାବରେ ଇଣ୍ଡିଆରେ ଆଡ୍ ହେଇଥିଲା, ମତେ ଟିକେ କମେଣ୍ଟ ସେକ୍ସନରେ ଜଣେଇଦିଅ। So thank you all of you. ଆମ ସହିତ ଜଏନ୍ ହେଇକି ରୁହ। ଆଗକୁ ଯୋଉ ବି ସେସନ ଆସିବ ବହୁତ ଇଣ୍ଟରେଷ୍ଟିଂ ହବ, ବହୁତ ସାରା ନୂଆ ଇନଫର୍ମେସନ ଜାଣିବା, ଇଣ୍ଟର ରିଲେଟେଡ ଓକେ କନେକ୍ଟିଭିଟି ଆମେ କରିବା ଆଗକୁ। So thank you all, all the best for your upcoming examination.